ଓମ୍ ଶ୍ରୀ ସାଇ ଅନଘାୟ ନମଃ। ଅନଘ ହେଲା ଦୁଃଖ, ଶୋକ, ସନ୍ତାପ, ଯନ୍ତ୍ରଣାହୀନ ପବିତ୍ର ଶରୀର। ବିଷ୍ଣୁଙ୍କର ସହସ୍ର ନାମରେ ଗୋଟିଏ ନାଁ ହେଉଛି ଅନଘ। 60 ବର୍ଷ କାଳ ଶିରିଡ଼ିରେ ଗୋଟିଏ ଭିନ୍ନ ଜୀବନ ଯାପନ କରିଥିଲେ ଶ୍ରୀ ସାଇ, ଯେଉଁଥିରେ ମୁଁ ନୁହେଁ, ଗୋଟିଏ ଭଗବତ ପରମାତ୍ମିକ ସତ୍ତାଟିଏ ଯେମିତି ବିଚରଣ କରୁଥିଲା। ଯେଉଁଠି ଅହଂଭାବ, ସେଠି ତାଙ୍କର ଦୂରେଇ ରହିବା ସ୍ୱଭାବ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଶ୍ରୀମାନ ରାମଚନ୍ଦ୍ର ତରଖଡ଼େ ଏବଂ ତାଙ୍କ ପୁଅ ଜ୍ୟୋତୀନ୍ଦ୍ର ତରଖଡ଼େ ଦୁହେଁ ରାତିରେ ଏକା ସାଙ୍ଗରେ ବାବାଙ୍କ ସ୍ୱପ୍ନରେ ଦେଖିଲେ। ସେମାନେ ଦେଖିଲେ ଯେ ତାଙ୍କ ଘରେ ଏକ ସୁନ୍ଦର ଚନ୍ଦନ କାଠରେ ତିଆରି ହୋଇଥିବା ସିଂହାସନରେ ବାବା ସ୍ୱୟଂ ଆରୋହଣ କରିଛନ୍ତି ବା ବାବା ବିରାଜମାନ କରିଛନ୍ତି। ତାହା ଦେଖି ପରେ ସେମାନେ ଯେତେବେଳେ ଚନ୍ଦନ କାଠରେ ଯୋଗାଡ଼ କରି ଏକ ସିଂହାସନ ତିଆରି କରିଥିଲେ ଏବଂ ତାପରେ ପରେ ସେମାନେ ସେଥିରେ ବସାଇବା ପାଇଁ ବାବାଙ୍କର ଏକ ଫଟୋ ବା ମୂର୍ତ୍ତି ଖୋଜୁଥିଲେ। ସେତେବେଳେ ଏକ ଦୋକାନୀ ତାଙ୍କୁ ଜଣେ ଭଦ୍ରବ୍ୟକ୍ତି ଦେଇଛନ୍ତି ବୋଲି ଆପଣଙ୍କୁ ଦେବା ପାଇଁ କହି ଏକ ସୁନ୍ଦର ମୂର୍ତ୍ତି ବାବାଙ୍କର ଦେଇଥିଲେ, ଯାହାପରେ ତାଙ୍କ ଘରେ ବିରାଜମାନ ହୋଇଥିଲେ ବାବା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ତେବେ ପ୍ରତ୍ୟେକ ଭକ୍ତଙ୍କୁ ଯେହେତୁ ବାବା ଭଲ ପାଉଥିଲେ, ତେଣୁ ସେମାନଙ୍କର ମନ ଜାଣି ବାବା ତଦନୁଯାୟୀ କାର୍ଯ୍ୟ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବାଙ୍କର ପ୍ରତ୍ୟେକ ଲୀଳା ଅଦ୍ଭୁତ ଥିଲା। ବାବା କାହାର ମଙ୍ଗଳ ପାଇଁ କିପରି ଲୀଳା ରଚନା କରୁଥିଲେ, ତାହା ବୁଝିବା ଅନ୍ୟ କାହା ପକ୍ଷେ ସମ୍ଭବପର ନଥିଲା। ବାବା କାହାର ଝାଡ଼ା ରୋଗ ଭଲ କରିବା ପାଇଁ ବାଦାମ ମଞ୍ଜି ତାକୁ ଖାଇବାକୁ ଦେଇ ଭଲ କରିଦେଉଥିଲେ ତ କାହାର ଅନ୍ଧତ୍ୱ ଦୂର କରିବା ପାଇଁ ଅରଖ ଗଛର ପତ୍ରର ରସ ଆଣି ପକାଇ ଭଲ କରିଦେଉଥିଲେ। ଯଦି ଏକଥାକୁ କୌଣସି ଚିକିତ୍ସକ ଶୁଣିବେ, ତେବେ ସେମାନେ କହିବେ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ତ ଓଲଟା ହୋଇଯିବ, ଏସବୁ କଲେ ଜଣଙ୍କର ରୋଗ କମିବା ପରିବର୍ତ୍ତେ ବଢ଼ିଯିବ। କିନ୍ତୁ ବାବାଙ୍କର ସେହି ଚିକିତ୍ସା ଫଳରେ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଉଥିଲେ। କହିବାର ଉଦ୍ଦେଶ୍ୟ, ଏସବୁ କରିବା ତ ମାତ୍ର ବାହାନା ଥିଲା। ବାବା ତ ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ। ବାବାଙ୍କର କେବଳ ସେହି କରୁଣ ଚାହାଣୀ ଏବଂ ବରଦ ହାତର ଆଶୀର୍ବାଦ ହିଁ ଯଥେଷ୍ଟ ଥିଲା ସମସ୍ତ ରୋଗ ନିବାରଣ ସକାଶେ। ତେବେ ଯେଉଁ ଭକ୍ତ ବୁଝିପାରୁଥିଲା, ସିଏ ଉପକୃତ ହେଉଥିଲା। ଏହିପରି ଭାବରେ ବାବା ତାଙ୍କ ପାଖକୁ ଯିଏ ବି ଆସୁଥିଲେ, ବାବା କାହାକୁ ରିକ୍ତ ହସ୍ତରେ ଫେରାଉନଥିଲେ, ବରଂ ସମସ୍ତଙ୍କର ମନ କଥା ବୁଝି ସମସ୍ତଙ୍କୁ ଆଶୀର୍ବାଦ ଦେଇ ତାଙ୍କର ମଙ୍ଗଳ କରାଉଥିଲେ। ସେହିପରି ଏକ ସୁନ୍ଦର ଘଟଣା ଆଜି ଆମେ ଶ୍ରବଣ କରିବା। ବାନ୍ଦ୍ରାର କୃଷ୍ଣାବାଇ କୁସୁମବର୍କର ନାମ୍ନୀ ଏକ ମହିଳା, ଯିଏକି ବମ୍ବେର ରାମଚନ୍ଦ୍ର ତରଖଡ଼େଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କ ନାମ ହୋଇଯାଇଥିଲା ସୀତା ଦେବୀ ତରଖଡ଼େ। ତାଙ୍କ ଘରେ ଯେହେତୁ ରାମଚନ୍ଦ୍ର ତରଖଡ଼େ ଜଣେ ବଡ଼ କପଡ଼ା ବେପାରୀ ଥିଲେ, ତାଙ୍କ ଘରେ ପଇସା ପତ୍ରର କୌଣସି ଅଭାବ ନଥିଲା। ତେଣୁ ତାଙ୍କ ଘରେ ସୁଖ ସମ୍ପଦ ସବୁ ଭରି ରହିଥିଲା। ତେବେ ତାଙ୍କର ଏକମାତ୍ର ସମସ୍ୟା ଥିଲା ସୀତା ଦେବୀଙ୍କର ମୁଣ୍ଡବିନ୍ଧା ରୋଗ, ଯାହାକୁ ମାଇଗ୍ରେନ୍ କୁହାଯାଏ। ଏତେ ଜୋରରେ ମୁଣ୍ଡବିନ୍ଧା ରୋଗ ଥିଲା, ସେ ଅତ୍ୟନ୍ତ କଷ୍ଟ ପାଉଥିଲେ। ଅନେକ ଡାକ୍ତରୀ ଚିକିତ୍ସା, କବିରାଜି ଚିକିତ୍ସା କଲା ପରେ ମଧ୍ୟ ତାଙ୍କର ସେ ରୋଗ ଭଲ ହେଲା ନାହିଁ। ତେଣୁ ସଦାସର୍ବଦା ତାଙ୍କ ପରିବାରରେ ସମସ୍ତେ ମନ ଦୁଃଖରେ ରହୁଥିଲେ। ସେହି ସମୟରେ ଦିନେ ତାଙ୍କ ଘରେ ଚାକରାଣୀ କାମ କରୁଥିବା ଜଣେ ସ୍ତ୍ରୀଲୋକ ତାଙ୍କୁ କହିଲେ ଯେ ବାନ୍ଦ୍ରାଠାରେ ଜଣେ ପୀର ମୌଲବୀ ରହୁଛନ୍ତି, ଯାହାଙ୍କର କି ହାତର ସ୍ପର୍ଶ ମାତ୍ରକେ ଅନେକ ରୋଗ ଭଲ ହେଇଯାଉଛି। ସିଏ ତାଙ୍କୁ କହିଲା ଯେ ଆପଣ ଥରେ, ଜ୍ୟୋତୀନ୍ଦ୍ର ତରଖଡ଼େ ତାଙ୍କ ପୁଅଙ୍କୁ କହିଲା ଯେ ଆପଣ ଥରେ ନିଜ ମାଆଙ୍କୁ ନେଇ ସେ ପୀର ମୌଲବୀଙ୍କ ପାଖକୁ ଯାଆନ୍ତୁ। ସୀତାଦେବୀଙ୍କ ପୁଅ ଜ୍ୟୋତୀନ୍ଦ୍ର ମଧ୍ୟ ସ୍ଥିର କଲେ ତାଙ୍କ ମାଆଙ୍କୁ ନେଇକି ଯିବା ପାଇଁ ପୀର ମୌଲବୀଙ୍କ ପାଖକୁ। କିନ୍ତୁ ସେତେବେଳେ ଏକ ସମସ୍ୟା ଥିଲା, ହିନ୍ଦୁ ନାରୀମାନେ କୌଣସି ମୁସଲମାନ ଦରଗାକୁ ଯିବାଟା ଏତେ ସୁବିଧା ନଥିଲା, ବରଂ ତାଙ୍କୁ ସେଠାକୁ ଯିବା ବାରଣ କରାଯାଉଥିଲା। ତେବେ ଯେହେତୁ ତାଙ୍କ ମାଆଙ୍କର ଏତେ ମୁଣ୍ଡବିନ୍ଧା ରୋଗ ଥିଲା, ତେଣୁ ସେ ବ୍ୟସ୍ତ ହୋଇ ମାଆଙ୍କ ପାଇଁ ଏକ ବୁର୍ଖା ଯୋଗାଡ଼ କଲେ ଏବଂ ତାଙ୍କୁ ବୁର୍ଖା ପିନ୍ଧାଇ ସେ ମୌଲବୀଙ୍କ ପାଖକୁ ନେଇକି ଗଲେ। ଏବଂ ତାଙ୍କୁ ଯେତେବେଳେ ପ୍ରଣାମ କଲେ, ଏମାନେ କିଛି କହିବା ଆଗରୁ ସେ ମୌଲବୀ କହି ଉଠିଲେ, କହିଲେ, ଦୟାକରି ଆପଣ ମୋ ପାଖକୁ ଆସନ୍ତୁ ନାହିଁ, ଆପଣଙ୍କର ସମସ୍ୟାର ସମାଧାନ ମୁଁ କରିପାରିବି ନାହିଁ। ବରଂ ଆପଣ ଏକ କାର୍ଯ୍ୟ କରନ୍ତୁ, ଶିରିଡ଼ି ଯାଆନ୍ତୁ, ସେଠାରେ ମୋ ବଡ଼ ଭାଇ ସାଇବାବା ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣ ସମସ୍ୟାର ସମାଧାନ କରିଦେବେ। ତାଙ୍କ କଥା ଶୁଣି ସେମାନେ ସେଠାରୁ ଫେରି ଆସିଲେ ଏବଂ ଜ୍ୟୋତୀନ୍ଦ୍ର ତରଖଡ଼େ ଚିନ୍ତା କଲେ ଶିରିଡ଼ି ଯିବେ ବୋଲି। କିନ୍ତୁ ତାଙ୍କୁ ଶିରିଡ଼ି ବିଷୟରେ ବା ସାଇବାବାଙ୍କ ବିଷୟରେ କିଛି ମଧ୍ୟ ଜ୍ଞାତ ନଥିଲା। ତେଣୁ ସେ ନିକଟସ୍ଥ ଇରାନୀ ହୋଟେଲକୁ ଯାଇ ସେଠାରେ ବାବାଙ୍କ ବିଷୟରେ କିଛି ବୁଝାବୁଝି କଲେ ଏବଂ କିପରି ଭାବରେ ସେଠାକୁ ଯିବେ କିଛି ତଥ୍ୟ ସଂଗ୍ରହ କଲେ। ଏହିପରି କରି ଦିନେ ସେ ଯିବାକୁ ଯେତେବେଳେ ବାହାରିଲେ, ତାଙ୍କର ଆଉ ଏକ ସମସ୍ୟା ଆସି ପହଞ୍ଚିଲା।
କାରଣ ତାଙ୍କ ବାପା ଥିଲେ ଆର୍ଯ୍ୟ ସମାଜୀ। ଅର୍ଥାତ୍ ଯେଉଁମାନେ ଆର୍ଯ୍ୟ ସମାଜୀ, ସେମାନେ ସାଧାରଣତଃ କୌଣସି ସାଧୁ ସନ୍ତଙ୍କୁ ବିଶ୍ୱାସ କରନ୍ତି ନାହିଁ, କିମ୍ବା କୌଣସି ମନ୍ଦିର, ମସଜିଦ୍ କିମ୍ବା ମଠକୁ ମଧ୍ୟ ଯାଆନ୍ତି ନାହିଁ, କିମ୍ବା କୌଣସି ଫଟୋଚିତ୍ରକୁ ମଧ୍ୟ ପୂଜା କରନ୍ତି ନାହିଁ। ତେଣୁ ଜ୍ୟୋତିନ୍ଦ୍ର ତରଖଡ଼େ ଭାବୁଥିଲେ ତାଙ୍କ ବାପା ତାଙ୍କୁ ଅନୁମତି ଦେବେ କି ନାହିଁ। କିନ୍ତୁ ଯେତେବେଳେ ସେ ଯାଇ ତାଙ୍କ ବାପାଙ୍କୁ ବାବାଙ୍କ ବିଷୟରେ କହିଲେ, ସହସ୍ର ବଦନରେ ତାଙ୍କ ବାପା ଅନୁମତି ଦେଲେ। ତାହା ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ ଥିଲା। ସାଙ୍ଗେ ସାଙ୍ଗେ ଜ୍ୟୋତିନ୍ଦ୍ର ତରଖଡ଼େ ତାଙ୍କ ମାଆଙ୍କୁ ନେଇ ବସ୍ରେ ଶିରିଡ଼ି ଯିବା ପାଇଁ ବାହାରିଲେ ଏବଂ ତା ପରଦିନ ଯେତେବେଳେ ଶିରିଡ଼ିରେ ଯାଇ ପହଞ୍ଚିଲେ ଏବଂ ନିଜର ନିତ୍ୟକର୍ମ ସାରି ବାବାଙ୍କ ପାଖକୁ ଗଲେ, ସେମାନେ ମସଜିଦରେ ପ୍ରବେଶ କଲାବେଳକୁ ଦେଖିଲେ ବାବା ସ୍ୱୟଂ ଦୁନିଆ ଆଡ଼କୁ ମୁହଁ କରି ବସିଛନ୍ତି। ଏବଂ ସୀତା ଦେବୀ ଯେତେବେଳେ ଯାଇ ବାବାଙ୍କୁ ପ୍ରଣାମ କଲେ, ବାବା ଅତ୍ୟନ୍ତ ଆଶ୍ଚର୍ଯ୍ୟ ଭାବରେ ସୀତା ଦେବୀଙ୍କ ଆଖିକୁ ଚାହିଁବାରେ ଲାଗିଲେ। ତାହାକୁ କୁହାଯାଏ ଉପଯୁକ୍ତ ଗୁରୁଙ୍କର ଉପଯୁକ୍ତ ଶିଷ୍ୟ ପାଇଁ ଦୃଷ୍ଟିପାତ। ସେଇ ଦୃଷ୍ଟିପାତରେ ହିଁ ଶକ୍ତି ଥାଏ। ବାବା ତାଙ୍କୁ କହିଲେ, କ'ଣ ତମେ ଆସିଗଲ? ତମକୁ କ'ଣ ମୋ ଭାଇ ବାନ୍ଦ୍ରାରୁ ମୋ ପାଖକୁ ପଠାଇଲେ? ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ଆସି ବସ। ସୀତା ଦେବୀ ଯେତେବେଳେ ବାବାଙ୍କ ପାଦ ପାଖରେ ବସି ବାବାଙ୍କୁ ପ୍ରଣାମ କଲେ, ବାବା କହିଲେ, ମୁଁ ଜାଣିଛି ତୁମର କ'ଣ ସମସ୍ୟା ଅଛି, ତୁମେ ବିଲକୁଲ ବ୍ୟସ୍ତ ହୁଅ ନାହିଁ। ସେତେବେଳକୁ ବାବା ନିଜର ହାତଟିକୁ, ଡାହାଣ ହାତଟିକୁ ଉଦି ପୁଡ଼ିଆ ଭିତରେ ପୁରାଇ ସାରିଥିଲେ ଏବଂ କିଛି ସମୟ ପରେ ବାବା କିଛି ଉଦି ଉଠାଇ ଆଣି ସୀତା ଦେବୀଙ୍କ ମୁଣ୍ଡରେ ଲଗାଇଦେଲେ ଏବଂ ଏକ ଜୋରରେ ତାଙ୍କ ମୁଣ୍ଡକୁ ପ୍ରହାର କଲେ। ଏହାକୁ କୁହାଯାଏ ଶକ୍ତିପାତ। ଦେଖନ୍ତୁ କେତେ ଭାଗ୍ୟବାନ ଥିଲେ ସୀତା ଦେବୀ। ଏପଟେ ବାବା ଦୃଷ୍ଟିପାତ କଲେ ଏବଂ ତାଙ୍କର ସମସ୍ତ ରୋଗକୁ ଚିହ୍ନିଗଲେ। ସେପଟେ ଶକ୍ତିପାତ କଲେ, ଅର୍ଥାତ୍ ତାଙ୍କ ହାତରେ ଯେଉଁ ମୁଣ୍ଡକୁ ବାଡ଼ାଇ ଦେଲେ, ତା ଫଳରେ ସମସ୍ତ ଶକ୍ତିକୁ ଦୂରେଇ, ସମସ୍ତ ଯନ୍ତ୍ରଣାକୁ ସେ ଦୂରେଇ ଦେଲେ। ଏବଂ ତାପରେ ବାବା ତାଙ୍କୁ କହିଲେ, ତୁମେ ଆଉ ବ୍ୟସ୍ତ ହୁଅ ନାହିଁ, ତୁମର ଯେଉଁ ମୁଣ୍ଡବିନ୍ଧା ରୋଗ ଥିଲା ସାରା ଜୀବନ ପାଇଁ ତୁମର ସେ ମୁଣ୍ଡବିନ୍ଧା ରୋଗ ଚାଲିଗଲା। ସତକୁ ସତ ତା ପରଠାରୁ ସୀତା ଦେବୀଙ୍କର ସାରା ଜୀବନ ପାଇଁ ଆଉ କେବେ ହେଲେ ମଧ୍ୟ ମୁଣ୍ଡବିନ୍ଧା ରୋଗ ହୋଇନଥିଲା। ତାପରେ ସେ ଜ୍ୟୋତିନ୍ଦ୍ର ତରଖଡ଼େଙ୍କୁ ଡାକିଲେ ବାବାଙ୍କୁ ପ୍ରଣାମ କରିବା ପାଇଁ। ବାବା ଜ୍ୟୋତିନ୍ଦ୍ର ତରଖଡ଼େଙ୍କୁ ମଧ୍ୟ ଅତ୍ୟନ୍ତ ଆଶୀର୍ବାଦ ଦେଇଥିଲେ ଏବଂ ଅନେକ ଆଶୀର୍ବାଦ ଦେଇଥିଲେ। ବାବା ସୀତା ଦେବୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଯଦିଓ ସୀତା ଦେବୀ ତାଙ୍କଠୁ ବୟସରେ ସାନ ଥିଲେ, ତଥାପି ବାବା ତାଙ୍କୁ ଆଈ ବୋଲି ଡାକୁଥିଲେ ବା ଭଉଣୀ ବୋଲି ସମ୍ବୋଧନ କରୁଥିଲେ। କାରଣ ସୀତା ଦେବୀ ଜଣେ ଏତେ ସ୍ନେହପରାୟଣ ମହିଳା ଥିଲେ, ସେ କାହାକୁ ମଧ୍ୟ ଘୃଣା ଚକ୍ଷୁରେ ଦେଖୁନଥିଲେ, ବରଂ ସମସ୍ତଙ୍କୁ ଶ୍ରଦ୍ଧା ଚକ୍ଷୁରେ ଦେଖୁଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ। ଏପରିକି ଯେଉଁ ଘୁଷୁରୀଟି କାଦୁଅରେ ଲଟପଟ ହୋଇ ବିଷ୍ଠା ଖାଏ, ତାକୁ ମଧ୍ୟ ସେ କେବେ ହେଲେ ଘୃଣା ଚକ୍ଷୁରେ ଦେଖୁନଥିଲେ, ବରଂ ଯେଉଁଠି ଦେଖୁଥିଲେ ତାକୁ ଖାଦ୍ୟ ଦେଉଥିଲେ। ଆପଣମାନେ ସଚ୍ଚରିତରେ ପଢ଼ିଥିବେ, ସୀତା ଦେବୀ ଥରେ ଏକ ଭୋକିଲା କୁକୁରକୁ ଖାଦ୍ୟ ଦେଇଥିଲେ, ଯାହାଫଳରେ କି ବାବା ଅତ୍ୟନ୍ତ ଖୁସି ହୋଇଥିଲେ। ଏହିପରି ଭାବରେ ବାବାଙ୍କର ଏବଂ ସୀତା ଦେବୀଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ବାବା ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ସାରା ଜୀବନ ରାମଚନ୍ଦ୍ର ତରଖଡ଼େ, ସୀତା ତରଖଡ଼େ ଏବଂ ଜ୍ୟୋତିନ୍ଦ୍ର ତରଖଡ଼େଙ୍କ କୌଣସି ଅସୁବିଧା ହୋଇନଥିଲା। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଧନର ମୋହ ତାଙ୍କୁ ଆଦୌ ଗ୍ରାସି ନଥିଲା। କାମ, କ୍ରୋଧ, ଲୋଭ ଏସବୁ ନରକର ଦ୍ୱାର ବୋଲି ସେ ଖାଲି କହୁନଥିଲେ, ତା ପ୍ରତିପାଦିତ କରିଥିଲେ। କେହି ତାଙ୍କ ଭିତରେ କୌଣସି ଦୁର୍ବଳତା ଦେଖିନଥିଲେ। ସେଇଭଳି ଭାବରେ ସେ ଜୀବନ ଜିଇଁଥିଲେ, ଯାହା ଏକ ଆଦର୍ଶ ଜୀବନ। ପଦେ ପଦେ କଥା ଯେଉଁ ମହାପୁରୁଷମାନେ, ସନ୍ଥମାନେ ଉଚ୍ଚାରଣ କରନ୍ତି, ସେ ଶବ୍ଦର ବ୍ୟାପ୍ତି ହେଉଛି ଅନନ୍ତ। ସାଇଙ୍କର ସେମିତି କଥା ସବୁକୁ ଆମେ ଗ୍ରହଣ କରିଥାଉ। ତାଙ୍କର ଏକାଦଶ ବାଣୀ ଯେମିତି ଆମ ଭିତରେ ଖୋଦିତ ହେଇକିରି ଅଛି, ଦ୍ୱାରକା ମାଇର ପାହାଚ ଛୁଇଁଦେଲେ ଲାଗେ ସବୁକିଛି ଯେମିତି ଅପସରିଗଲା ଭିତରୁ, ଆମେ ଏବେ ଶୁଦ୍ଧ। ଏ ହାତ ତାଙ୍କୁ ଏବେ ଛୁଇଁ ପାରିବ, ତାଙ୍କର ପାଦକୁ ଛୁଇଁ ପାରିବ, ଏ ପାଟି ତାଙ୍କର କଥା ଗାଇପାରିବ, ଏ କର୍ଣ୍ଣ ତାଙ୍କର କଥା ଶୁଣିପାରିବ, ଏ ଆଖି ତାଙ୍କର ରୂପକୁ ଦର୍ଶନ କରିପାରିବ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସେ ସାଇବାବା ଯାହା ଜୀବନରେ ଆସନ୍ତି ତାକୁ ଏଭଳି ଭାବେ ପ୍ରଭାବିତ ଆଉ ଆଚ୍ଛନ୍ନ କରିଦିଅନ୍ତି ଯେ ସବୁବେଳେ ତାଙ୍କ ସହିତ ବାନ୍ଧି ରହିବା ପାଇଁ ଗୋଟେ ଭାବରେ ତା ମନରେ ଇଚ୍ଛା ଜାଗ୍ରତ ହୁଏ ଏବଂ ଏମିତି ତା ଭିତରେ ଆଗ୍ରହ ଆଉ କୌତୂହଳ ହୁଏ ଯେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ। ସେ ସାଇବାବା କେମିତି ସଶରୀରରେ ରହୁଥିଲେ, କେମିତି ବାସ କରୁଥିଲେ, କ'ଣ ଖାଉଥିଲେ, କିଭଳି ଶୋଉଥିଲେ, ଏମିତି ସବୁ କଥା। ଆଜି ସେମିତି ଗୋଟେ ଲୀଳା ବିଷୟରେ ଆଲୋଚନା କରିବା। ସେ ସାଇବାବାଙ୍କର ଶୟନ କକ୍ଷ, ସେ କେମିତି ଶୋଉଥିଲେ, କେମିତି ନିଦ୍ରାରେ ଯାଉଥିଲେ, ଏସବୁ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଘରରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା।
ମ୍ୟାଡ଼ାମ୍, ଯାହା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି, ସେ ସାଇବାବାଙ୍କ ହେଉଛନ୍ତି ମହାନ ସଦ୍ଗୁରୁ। ସେ ଯେମିତି ନିଦ୍ରା ଯାପନ କରୁଥିଲେ, ସମସ୍ତେ ସନ୍ଥ ହେଲେ ବି କିଛି ସମୟ ରାତିରେ ଶୋଇବା ଇତ୍ୟାଦି ସମସ୍ତେ ମାନବ ଜୀବନରେ ସେଗୁଡ଼ା ଗୋଟେ ଥାଏ, କିନ୍ତୁ ବାବାଙ୍କ ଲୀଳା ଗୁଡ଼ାକ ଯେମିତି ବର୍ଣ୍ଣିତ ହେଇଛି ସେଗୁଡ଼ାକ ଅତି ଆଚମ୍ବିତ ଲାଗେ। ଯଦି ଆମେ ସେଇଟା କ'ଣ ଆପଣ ସେଥିରୁ
ବାବାଙ୍କର ଯେଉଁ ଦୈନନ୍ଦିନ ଜୀବନ ଯାପନ ଆମେ ବିଭିନ୍ନ ଅଧ୍ୟାୟକୁ ଯଦି ପଢ଼ିବା ଏବଂ ଅନ୍ୟାନ୍ୟ ଗ୍ରନ୍ଥ ପଢ଼ିବା, ବହୁତ ରହସ୍ୟମୟ। ମାନେ ଆମମାନଙ୍କ ପାଇଁ ସେଟା ଗୋଟେ ଅସାଧାରଣ, ଅଲୌକିକ, ଆଚମ୍ବିତମୟ ଘଟଣା, କିନ୍ତୁ ହୁଏତ ବାବାଙ୍କ ପାଇଁ ସେଟା ଗୋଟେ ସାଧାରଣ ଘଟଣା ଥିଲା। ଏଇ ଶୟନ କକ୍ଷ ତା ଭିତରୁ ଗୋଟିଏ। ପ୍ରଥମେ ଦେଖନ୍ତୁ, ବାବା ଗୋଟିଏ 9 ଫୁଟ 9 ଇଞ୍ଚ, ମାନେ ଗୋଟେ 4 ଫୁଟ ଚଉଡ଼ା, 9 ଇଞ୍ଚ ଲମ୍ବାର, 9 ଇଞ୍ଚ ଓସାର, 4 ଫୁଟ ଚଉଡ଼ାର ଗୋଟେ ପଟା ଉପରେ ଶୋଉଥିଲେ। ସେଇ ପଟାଟି ଗୋଟେ ପତଳା ସରୁ କନାରେ ବନ୍ଧା ହଉଥିଲା ଏବଂ ବାବା ସେଇ ତାରି ଉପରେ ଶୋଉଥିଲେ। ତା ଚାରିପଟେ ଚାରୋଟି ଦୀପ ଜଳୁଥିଲା। ଅର୍ଥାତ୍ ଦେଖନ୍ତୁ କେତେ ସ୍ଥିର ଭାବରେ ଏବଂ କେତେ ଏକାଗ୍ରତା, ସ୍ଥିରତା ଏବଂ ଯାହାକୁ କହନ୍ତି ମନର ଦୃଢ଼ତା ଭିତରେ ଜଣେ ଲୋକ ଶୋଇବ, ଆଉ ସେ ଦୀପ ଚାରୋଟି ଚାରିପଟେ ଜଳୁଥିବ, ବାବା ସେଥିରେ ଶୋଇଛନ୍ତି। ଏବଂ ବାବାଙ୍କର ଏଇ କୌତୂହଳମୟ ଏବଂ ଅତି ଆକର୍ଷଣୀୟ ଶୋଇବା ଇଏ ଦେଖିବା ପାଇଁ ଶିରିଡ଼ିରୁ ବହୁତ ଭକ୍ତମାନେ ମଧ୍ୟ ଆସନ୍ତି ଯେ ଏଇଟା ଦୋଳିଟା କେମିତି ଛିଣ୍ଡି ପଡୁନି, ଏତେ ପତଳା କନା ଇଏରେ ବନ୍ଧା ହେଇଛି ଗଲା। କିନ୍ତୁ ଏମିତି ଗୋଟେ ଘଟଣା ହେଲା, ବାବା ରାଗିକିରି ଥରେ ସେ ଦୋଳି ପଟା ସେ ଦୀପ ସବୁ ଭାଙ୍ଗିଦେଲେ। ତା ପରଠାରୁ ବାବା ତଳେ ଶୋଇଲେ। ସିଏ ପୁଣି ଆହୁରି କୌତୂହଳମୟ। ବାବା କ'ଣ କରୁଥିଲେ? ବାବା ତାଙ୍କର ଆଉ ଜଣେ ଭକ୍ତ ତାତିଆ, ଆଉ ଜଣେ ମହାଲସାପତି, ଏ ତିନି ଜଣ ଶୋଉଥିଲେ। ତିନି ଜଣ ତିନିଟା ଦିଗକୁ ମୁଣ୍ଡ କରିକି ଶୋଉଥିଲେ, କିନ୍ତୁ ଗୋଡ଼ ପାଖରେ ପଦ୍ମ ଫୁଲ ଭଳିଆ ତିନି ଜଣ ଯାକ, ଛଅଟି ଯାକ ପାଦ ତାଙ୍କର ଏକାଠି ହେଇକି ରହୁଥିଲା। ପୂର୍ବକୁ ମୁଣ୍ଡ କରୁଥିଲେ ତାତିଆ, ପଶ୍ଚିମକୁ ମହାଲସାପତି, ବାବା ଉତ୍ତରକୁ କରୁଥିଲେ। ଏଇଠି ଦେଖନ୍ତୁ, ଆମେ କୁହନ୍ତୁ ଉତ୍ତରକୁ ମୁଣ୍ଡ କରିବା କଥା ନୁହଁ, ବାବା କିନ୍ତୁ ଉତ୍ତରକୁ ମୁଣ୍ଡ କରୁଥିଲେ। ଏବଂ ରାତିରେ ଯଦି କିଏ ଶୋଇ ପଡୁଥିଲା, ବାବା ତାକୁ ଚିବୁଟିକିରି ହଲେଇକିରି ମଜା କରିକି ତାକୁ ଉଠେଇ ଦଉଥିଲେ। ଏବଂ ଆକୁ କହୁଥିଲେ, ତାତିଆ ମହାଲସାପତି ସବୁବେଳେ କହୁଥିଲେ ଯେ ତମେ ମୋ ଉପରେ ହାତ ରଖିଥା, ସେ ଯୋଉ ମୁଁ ଯଦି ମୋର ଭାଗବତ ଜପ ଯଦି ମୁଁ ଯଦି ଶୋଇ ପଡ଼ିଲି, ମୋର ଭାଗବତ ଜପ ବନ୍ଦ ହେଇଗଲା, ତାହେଲେ ତୁ ମୋତେ ହଲେଇକି ଉଠେଇଦେବୁ। ଦେଖନ୍ତୁ ତିନୋଟି କଥା। ଏକରେ ହେଉଛି ଆମେ ଶୟନଟାକୁ ଗୋଟେ ଆମୋଦ, ରିଲାକ୍ସିଂ ଇଏରେ ବ୍ୟବହାର କରୁଛେ। ମୁଁ ଟାୟାର୍ଡ ହେଇଗଲି, ମୁଁ ଶୋଇବି, ମୋର ଡନଲପ୍ ଦରକାର, ଏ ଡନଲପ୍ ନହେଲେ ସେ ଡନଲପ୍, ଖଟ, ଏମିତି ବେଡ୍, ଏସବୁ କରୁଛେ। ବାବା ଗୋଟେ ଏତେ ବଡ଼ ଆଧ୍ୟାତ୍ମିକ ସତ ମାନେ ଇଏ ପୁରୁଷ ଥାଇ ମଧ୍ୟ ତାଙ୍କର ଶୟନଟାକୁ ମଧ୍ୟ ସିଏ ତାଙ୍କର ଆଧ୍ୟାତ୍ମିକ ଉତ୍ତରଣରେ ଏବଂ ତାଙ୍କ ଭକ୍ତମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ସେ ବାରମ୍ବାର କହିଛନ୍ତି, ମୋର କାଳେ ଶୋଇପଡ଼ିଲେ ମୋ ଭାଗବତ ଜପ, ନାମ ଜପ ବନ୍ଦ ହେଇଯିବ। ତୃତୀୟ କଥା, ବାବାଙ୍କର ଏଇ ଯେଉଁ ଶୋଇବାରୁ ଜଣାପଡ଼ୁଛି ଯେ ଆମର ଯେଉଁ ଶୟନେ ସପନେ ଜାଗରଣେ ମୋତେ ତୁ ମନେ ଯିଏ ପକଉଥିବ, ମୁଁ ବି ତାର ତାକୁ ମନେ ପକଉଥିବି। ବାବାଙ୍କର ଏଇ ଶୟନ କକ୍ଷରୁ ହିଁ ଆମର ବହୁତ କିଛି ଶିଖିବାର ରହିଛି।
କିନ୍ତୁ ଏଇଠି ଯାହା ଦେଖିବା କଥା ହେଲା, ଗୋଟେ ଯେଉଁ ବାବା ଯେଉଁଠି ବାସ କରୁଥିଲେ ସେଟା ହେଲା ଦ୍ୱାରକାମାଇ, ଅତି ଗୋଟେ ଛୋଟ ସଂକୀର୍ଣ୍ଣ ପରିବେଶ ଥିଲା। ସେଇଠି ଦୁଇ ଜଣ ଭକ୍ତଙ୍କ ସହିତ ବାବା ସ୍ୱୟଂ ତିନି ଜଣ ଏକାଠି ମିଶି ଶୋଉଥିଲେ। ରାତିରେ ସେ ଏକୁଟିଆ ରହୁନଥିଲେ। ଏର ଗୋଟେ କଥା, ଯେତିକି ଜାଗାରେ ଶୋଉଥିଲେ ମାନେ ସେଠି କେମିତି ଗୁଞ୍ଜାଗୁଞ୍ଜି ହେଇକି ସେମାନେ ରହୁଥିଲେ କଥା। ବାବା ଜଣେ ଏତେ ବଡ଼ ମହାନ ସନ୍ଥ, ଅବତାର ପୁରୁଷ, ଅନେକଙ୍କ ପାଇଁ ଈଶ୍ୱର, ସବୁକିଛି ସେ, କିନ୍ତୁ ସେ ଦୁଇ ଜଣ ତାଙ୍କର ଭକ୍ତଙ୍କ ସହିତ ଏକାଠି ଗୋଡ଼ରେ ଗୋଡ଼ ମିଶାଇ ଆପଣ ଯେମିତି କହିଲେ ସେମିତି ସେ ଶୟନ କରୁଥିଲେ। ଦ୍ୱିତୀୟ କଥାଟା ଯାହା ଥିଲା, ସେଇ ଯେଉଁ ଗୋଟେ ପଟା ଉପରେ ଯେଉଁ ପଟାଟା, ସେଟା ଗୋଟେ ବିଚିତ୍ର ଲୀଳା ଥିଲା। ଏବଂ ଯେଉଁଟା କହିଲେ ଗୋଟେ ଫୁଟେରୁ ବି କମ୍ ଚଉଡ଼ା ଥିଲା, 9 ଇଞ୍ଚ ଚଉଡ଼ା ଆଉ 4 ହାତ ଲମ୍ବର, ସେଇ ଯେଉଁ ପଟାଟି ଉପରେ ଶୋଉଥିଲେ, ତାର ସେ କେତେବେଳେ ଅନ୍ଧାରରେ ଶୋଉନଥିଲେ। ହେମାଡ ପନ୍ତ ମୂଳ ସାଇ ସଚ୍ଚରିତ୍ରରେ ଲେଖିଛନ୍ତି ଯେ ଅନ୍ଧାରରେ ଶୋଇବା ପାଇଁ ସେ ଭଲ ପାଉନଥିଲେ, ତେଣୁ ଦୀପ ଲଗେଇକି ସେଠି ରଖୁଥିଲେ। ଯେ ସେ ପଟାଟା ଉପରେ ଦୀପ ଲଗେଇକିରି ସେଠି କେମିତି, ତାମାନେ ସେ କେତେ ସ୍ଥିର ଭାବରେ ଯେମିତି ଶୋଉଥିଲେ। ଯେତେବେଳେ ଦୀପ, ମାଟିର ଦୀପ ଜଳୁଥିଲା, ସେତେବେଳେ ତ ଆଲୁଅ ନଥିଲା, ମାଟିର ଦୀପ ସେଠି ଥୁଆ ହେଉଥିଲା, ତ ତାଙ୍କର ହାତ କିମ୍ବା ଗୋଡ଼ ଏପଟ ସେପଟ ହେଉନଥିଲା ବା ସେ ଦୀପ ତ
ଦୋଳି ବି ଝୁଲୁନଥିଲା,
କେମିତି ସେ ଶୋଉଥିଲେ। ତେଣୁ ଏଇ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ହେଉଥିଲା। ଏମିତି ବି କୁହାଯାଇଛି ଯେ ଦେବତାମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଦୁର୍ଲଭ ଥିଲା ଏମିତି ଦୃଶ୍ୟ। ସେ କଥା ସେ ସାଇ ସଚ୍ଚରିତ୍ରରେ ତାର ରଚନାକାର ଲେଖିଛନ୍ତି ଏମିତି। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ଦେଖନ୍ତୁ, ବାବା କ'ଣଙ୍କର ନିର୍ଦ୍ଦିଷ୍ଟ ଶୟନ କକ୍ଷ କିଛି ନଥିଲା। ସେ ପ୍ରଥମ ଆପଣ ଯେଉଁ ସାଇ ସଚ୍ଚରିତ୍ରରେ ଆପଣ ପଢ଼ିଥିବେ, ମାନେ ଆମେ ପଢ଼ିଛେ ସମସ୍ତେ, ଯେ ବାବା ଯେଉଁ ଆପଣ ଯେଉଁ ପଟା କଥା କହିଲେ, ସେ ଗୋଟିଏ ଅଧ୍ୟାୟ, ସେ ଖୁବ୍ କମ୍ ଦିନ ପାଇଁ ସେ ଘଟଣା ଘଟିଥିଲା, ବେଶୀ ଦିନ ପାଇଁ ନୁହେଁ। ତାପରେ ଯାହା ଆମେ ଏଠି ଆଲୋଚନା କଲେ, ଯେଉଁ ମହଲସାପତି, ତାତିଆ ଏବଂ ସେ ଯେଉଁ ଶୋଉଥିଲେ, ସେ ଗୋଟିଏ କଥା। ତାପରେ ତୃତୀୟ କଥା ଆମେ ଦେଖିବା ଯେ ପ୍ରାୟତଃ ସେ ଚଭାଡ଼ିକି ତାପରେ ଯାଉଥିଲେ। ଶେଷ ଯେଉଁ 1910-11 ବେଳକୁ ଯେତେବେଳେ ଆରମ୍ଭ ହେଲା, ସେ ପ୍ରାୟତଃ ଚଭାଡ଼ିକି ଗଲେ। ଚଭାଡ଼ିରେ ଗୋଟିଏ ରାତି ଶୋଉଥିଲେ, ଗୋଟିଏ ରାତି ଏଠି ଶୋଉଥିଲେ। ତେଣୁ କୌଣସି କଥାଟା ସ୍ଥିର ନୁହେଁ, ସବୁ ହେଉଛି ଅସ୍ଥିରତା। ୟା ମାଧ୍ୟମରେ ଯେ ମୋର କିଛି ନାହିଁ, ଚଭାଡ଼ି ବି ମୋର ନୁହେଁ ମୋର, ଏବଂ ଦ୍ୱାରିକା ମାଇ ବି ମୋର, ଏଇଟାକୁ ସେ ଦେଖେଇଛନ୍ତି। ଦ୍ୱିତୀୟ କଥା ଆପଣ ଏଠି ଆଲୋଚନା କଲେ, ଅନ୍ଧକାର ଭିତରେ ସେ ରହିବାକୁ ଭଲ ପାଉନଥିଲେ, କାରଣ ସେ ଜ୍ଞାନର ଆଲୋକ ଦେବା ପାଇଁ ଆସିଥିଲେ। ସେ ଅନ୍ଧକାର ସେଥିପାଇଁ ଅନ୍ଧକାରରେ ରହିବନି, କାରଣ ତାଙ୍କର ଆବିର୍ଭାବ ହେଉଛି କେବଳ ଅଜ୍ଞତାକୁ ଦୂର କରିବା ପାଇଁ ସେ ଆସିଛନ୍ତି। ତେଣୁକରି ସେ ଆଲୋକ ଜାଳିକି ସେ ଶୋଉଥିଲେ। ସେଇଥିପାଇଁ ଆଲୋକ ହେଉଛି ଜ୍ଞାନର ପ୍ରତୀକ ହେଉଛି ଆଲୋକ, ତେଣୁ ଆଲୋକ ନେଇକି ଶୋଉଥିଲେ। ତୃତୀୟ କଥା ହେଉଛି ଯେଉଁଟାକୁ ଉପରେ କି ଆମେ ବହୁତ ଏখানে ସମସ୍ତେ ଆଲୋଚନା ମ୍ୟାଡ଼ାମ୍ ବି କହିଲେ ଯେ ସେ ସବୁବେଳେ ସଚେତନ ହେଇକି ଶୋଉଥିଲେ। ଦେଖନ୍ତୁ, ନିଦ୍ରା ହେଉଛି ମହାଶତ୍ରୁ। ନିଦ୍ରାଗତ ମାନେ ଆପଣ ଅଜ୍ଞତାରେ ରହିଗଲେ, ଆପଣଙ୍କର ଜାଗରଣ ଆସିଲାନି। ଜାଗରଣ ମାତ୍ରେ ରେ ଆତ୍ମନ ଉଠ ନିଦ୍ରା ପରିହରି, ଆପଣ ପଢ଼ିଥିବେ ଯେଉଁଟା ଲେଖା ରେ ଆତ୍ମନ ଉଠ, ଆପଣ ଗୀତା ଜାଣିଥିବେ। ନିଦ୍ରା ନିଦକୁ ଛାଡ଼ିଦେ। ନିଦ ଏଠି ସେ ନିଦକୁ ଛାଡ଼ିଦେର ଅର୍ଥ ନୁହେଁ ଯେ ଶୋଇବାକୁ ଛାଡ଼ି। ଶୋଇବାଟା ହେଉଛି ଗୋଟେ ଆପଣ ଗୋଟେ ସମୟ ପାଇଁ ଇଏରେ ଦେବେ, ରେଷ୍ଟ ନେବେ, ସେଥିରେ ଟିକେ ସମୟ ପାଇଁ ଆପଣ ବିଶ୍ରାମ ନେବେ। ବିଶ୍ରାମ, ନିଦ୍ରାଟାକୁ ବିଶ୍ରାମ ହିସାବରେ ରଖ, ନିଦ୍ରାଟାକୁ ଆସକ୍ତି ହିସାବରେ ରଖ ନା। ଏଇଟାକୁ ସେ ସେଠି ସଚେଇ ଦେଇଛନ୍ତି। ଏବଂ କେମିତି ହେବ ନା ତୁ ସଜାଗ ହେଇକି ଶୋଇଲେ ତ ପୁଣି ଆଉ ଗୋଟେ ପ୍ରଶ୍ନ, ଆପଣ ସାଙ୍ଗେ ସାଙ୍ଗେ ଯଦି ସଜାଗ ରହିଲ ତାହେଲେ ବ୍ରେନ୍ଟା କାମ କରିବ କେମିତି? ବ୍ରେନ୍ କାମ କରେ ଯେତେବେଳେ ଆପଣଙ୍କର ଉନ୍ନତି ଉଠି ଉପର ସ୍ତରକୁ ଆପଣ ଯିବେ, ଆପଣ ଦେଖିବେ ଯେ ପକ୍ଷୀମାନେ ଗୋଟିଏ ଡାଳ ଉପରେ ଶୋଇଥାନ୍ତି। ଯେତେବେଳେ ଶୋଇଥାନ୍ତି ତାଙ୍କର ଗୋଟିଏ ଆଖି ବନ୍ଦ ଥାଏ, ଆର ଆଖିଟି ଖୋଲା ଥାଏ। ବ୍ରେନ୍ କ'ଣ କରେ ସେମାନଙ୍କର, ସେମାନେ ସେ ଯୋଗ ସେମାନଙ୍କର ରହିଛି ଯେ। ତେଣୁ ବାବା କ'ଣ କରୁଥିଲେ, ଆପଣ ଭଗବତ ଗୀତାରେ ବି ଦେଖିଥିବେ ଲେଖା ହେଇଛି ସେଥିରେ, ଆପଣଙ୍କର ଗୋଟେ ଜାଗାରେ ଶ୍ଲୋକରେ ଅଛି ଯେ ଜଗତ ଯେତେବେଳେ ଶୋଇଥାଏ ମୁଁ ସେତେବେଳେ ଚାହିଁଥାଏ, ଜଗତ ଯେତେବେଳେ ଚାହିଁଥାଏ ମୁଁ ସେତେବେଳେ ଶୋଇଥାଏ, ଅର୍ଥାତ୍ ମୁଁ ମୋଟେ ଶୁଏ ନାହିଁ। କାରଣ ପରମବ୍ରହ୍ମ କ'ଣ ଶୋଇବ କେତେବେଳେ ପୁଣି? ତେଣୁ ସେ ସବୁବେଳେ ସେ ଜାଗ୍ରତ। ଏ କଥାଟା ସେ ସେଠି କହିଛନ୍ତି ଯେ ମୁଁ ଜାଗ୍ରତ ହେଇକି ସବୁବେଳେ ରହୁଛି। ନିଦ୍ରା ଆଳସ୍ୟ ତ୍ୟାଗ କର, ଆଳସ୍ୟ ତ୍ୟାଗ ନ କଲେ ତୁମେ ଭକ୍ତି ମାର୍ଗକୁ ଯାଇପାରିବନି। ତୃତୀୟ କଥାଟି ଆପଣ କହିବେ ଯେ ପଟା ଉପରେ ଯେଉଁ ଶୋଇବା କଥାଟା ହଟ ଯୋଗ ଆପଣମାନେ କହୁଛନ୍ତି, ଯେଉଁ ହଟ ଯୋଗ ଅନୁସାରେ ବି ଶୋଇପାରେ। ବାବାଙ୍କର ହଟ ଯୋଗ ନଥିଲା। ହଟ ଯୋଗ ଯେଉଁ ସମୟଟା ହୁଏ ଗୋଟେ କିଛି ସମୟ ପାଇଁ ସେଇଟା ରହିବ, ଅନେକ ବେଶୀ ସମୟ ପାଇଁ ରହିବନି। ତାର ଗୋଟେ ସମୟ ଆସେ ସେ ପୁଣି ଚାଲିଯିବ, ତାପରେ ମଣିଷ ତାର ସାଧାରଣ କ୍ଷେତ୍ରକୁ ଆସିଯିବ। ତେଣୁ ବାବାଙ୍କର ଯେଉଁ ଯୋଗ ହିସାବରେ ସେ ଯାଉଥିଲେ, ତାଙ୍କ ଶରୀରଟାକୁ ସେ ସୂକ୍ଷ୍ମ କରିଦେଉଥିଲେ, ଯାହାଫଳରେ ସେ ଯେତେବେଳେ ଶୋଉଥିଲେ ସେଠି ସେ ଶରୀରର ଓଜନ ବି ନଥିଲା। ଯେଉଁ ପତଳା କନା ହେଲେ ସୁଦ୍ଧା ସେ ନିଜ ଶରୀରକୁ ଏଭଳି ସୂକ୍ଷ୍ମ କରିଦେଉଥିଲେ ଯାହାଫଳରେ ତାଙ୍କ ଭାର ବି ନଥିଲା। ସେ ଯେଉଁ ପଟା ଉପରେ ଶୋଉଥିଲେ ସେ ଭାର ବି ନଥିଲା। ଆପଣଙ୍କର ସ୍ଥୂଳ ଆଖିକି ଦେଖାଯାଏ ଗୋଟେ ଶରୀରଟା ଶୋଇଛି ସେଠି, କିନ୍ତୁ ପ୍ରକୃତରେ ସେ ସୂକ୍ଷ୍ମ ଶରୀରରେ ସେଠି ଶୋଇଥାନ୍ତି।
କଥାଟି ହେଉଛି ଏମିତି, ଯେଉଁ ପଟାରେ ଗୋଟେ ଶୟନ କଥା ଆଉ ଦ୍ୱାରକାମାରେ ଶୟନ କଥା ଆମେ ଦେଖିଲେ। ପଟା କଥାଟା ଆପଣ ହଁ ଆଲୋଚନା କଲେ, ଯେଉଁ ବାକି ତାପରେ 1910 ପରେ ସେ ଚଭାଡ଼ିକୁ ଯାତ୍ରା କରୁଥିଲେ ରାତିରେ ଦିନେ ଛାଡ଼ିକି ଦିନେ। ଦ୍ୱାରକାମାରେ ଯାହା ସେ ଶୟନ କରୁଥିଲେ, ଯେମିତି ଯଦି ଦେଖିବା କେତେ ବର୍ଷ ସେ ଶୟନ କଲେ, ତାତ୍ୟା ପାତିଲ ଯିଏ ତାଙ୍କ ସହିତ ମିଶିକି ଶୟନ କରୁଥିଲେ, ସେ ତ ସାଇ ସଚ୍ଚ ଲେଖା ହେଇଛି 14 ବର୍ଷ କାଳ ସେ ତାଙ୍କର ପିତା ମାତାଙ୍କୁ ଛାଡ଼ିକି 14 ବର୍ଷ ଯାଏ ତାତ୍ୟା ପାତିଲ ବାବାଙ୍କ ସହିତ ଏକାଠି ଶୟନ କରୁଥିଲେ। ଗୋଟେ କଥା। ଦ୍ୱିତୀୟ କଥାଟା ହେଲା ଏଇ ଯେଉଁ ପଟା ସେ ନାନା ସାହେବ ବେଙ୍ଗଲେ ବୋଲି ଜଣେ ଭକ୍ତ ଆଣିକି ଦେଲେ। ଆଉ ଦିନେ ଯେତେବେଳେ ଏଇ କଥାଟା ବାବା କହୁଥିଲେ ତ କାକା ସାହେବ ଦୀକ୍ଷିତ ଯେଉଁ ଭକ୍ତ ଜଣକ ଉପସ୍ଥିତ ଥିଲେ ସେଠି, ସେ କହିଲେ ଏଇ ପଟା ପ୍ରତି ବାବାଙ୍କର ଯଦି ଏତେ ତା ପ୍ରତି ତାଙ୍କର ଯଦି ଶ୍ରଦ୍ଧା ରହିଛି ମୁଁ ଆଉ ଗୋଟେ ପଟା ଆଣିଦେବି। ବାବା କହିଲେ ନା ନା, ଏବେ ମହଲାସପତିକୁ ତଳେ ଛାଡ଼ି ମୁଁ ଉପରେ ଶୋଇବା ପାଇଁ ଚାହୁଁନାହିଁ। ସେଠୁ କାକା ସାହେବ ଦୀକ୍ଷିତ କହିଲେ ଯେ ବାବା ମୁଁ ମହଲାସପତିଙ୍କ ଲାଗି ମଧ୍ୟ ଆଉ ଗୋଟେ ପଟା ଆଣିଦେବି। ବାବା ସେଇଠୁ ଯାହା କହିଲେ ସେ କଥା, ସେଇଠୁ ଯେଉଁ କଥା କହିଲେ ତା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ସେ କହିଲେ ସିଏ କ'ଣ ପଟା ଉପରେ ସେମିତି ଶୋଇପାରିବ କି?
ସେ ତ ପୃଥିବୀରେ ବସି ପାରୁନି,
ସେ ତ ତଳେ ବି ଭଲ ଭାବେ ବସିକି ଏଟା କରିପାରୁନି, ଆଉ ସେ ପଟା ଉପରେ କ'ଣ ଶୋଇବ? ପଟା ଉପରେ ସେ କହିଲେ ମୁଁ ଯେତେବେଳେ ରାତିରେ ଶୋଏ ମୁଁ ଆଖି ଖୋଲା ରଖିକିରି ଶୋଇଥାଏ। ସେ କହିଲେ ଯାହା ଆପଣ କହିଲେ
ସେଇଟା ଅଛି ବ୍ରେନ୍ର କାମ, ସେଇଟା ବ୍ରେନ୍ କରେ, ସାଧନା ଆସିଲେ ଆସିବ।
କହିଲେ ଯେତେବେଳେ ମୁଁ ରାତିରେ
କିଛି ଲୋକ ଥାନ୍ତି
ଆଖି ଖୋଲା ରଖି ଶୋଇଥାଏ, ସିଏ ତ ସେତିକି କରିପାରିବନି। ସେ ତ ଯେତେବେଳେ ମୁଁ ତାକୁ କହେ ଯେ ଦେଖ ମୋର ଯେମିତି ଭାଗବତ ଜପ ବନ୍ଦ ନ ହୁଏ, ସେ ହାତଟା ପକେଇବ, ସେ ତା ହାତଟା ପଥର ଭଳିଆ ମାନେ ପୁରା ଜଡ଼ା ଭଳିଆ ସେ ଘୁଙ୍ଗୁଡ଼ି ପଡୁଥିଲା, ନିଜେ ଶୋଇ ପଡୁଥିବ। ଆଉ ସିଏ କେମିତି
ସେଇ ଯୋଉଟା ମୁଁ କହିଲି ଆପଣମାନଙ୍କୁ ସେଇଟା ହିଁ ହେଉଛି ଯେ ତୁମେ ଥରେ ନିଦ୍ରାର ବଶୀଭୂତ ହେଇଗଲା ମାନେ ସରିଗଲା, ତୁମେ ନିର୍ଜୀବ ହେଇଗଲ। ତେଣୁ ତୁମେ ନିର୍ଜୀବ ହୁଅ ନା, ଶୋଇବା କଥା ବି ସଚେତନ, ଶ୍ୱାନ ନିଦ୍ରା ସେଥିପାଇଁ କୁହାଯାଏ।
ନାଇଁ ବାବା ଯୋଉ କହିଲେ ମୁଁ ଆଖି ଖୋଲିକିରି, ସିଏ କ'ଣ ଆଖି ଖୋଲିକିରି ନିଦ୍ରା ଯାଇପାରିବ?
ହଁ ଯିବ, ମାନେ ନାଇଁ ବାବା ଯାଇଥିବେ, ମାଛ ଆପଣଙ୍କର ମାଛ ବି
ବାବା ଯାଇଥିବେ, ଶତପଥୀ ଏମାନେ କରିପାରିବେନି, ତେଣୁ ସେ ମନା କଲେ ନାଇଁ ମୁଁ
ତଳେ ପଟା ଉପରେ ଶୋଇପାରିବ।
ତେଣୁ ଏଭଳି ତାଙ୍କର ଅଦ୍ଭୁତ ଲୀଳା ଥିଲା। ଶ୍ରୀଯୁକ୍ତ ମହାନ୍ତି କ'ଣ କହିବେ?
ନାଇଁ, ଆମେ ଯାହା ବି ଆଲୋଚନା କରୁଛେ ବାବାଙ୍କ ବିଷୟରେ ସବୁ ସେଇ ସଚ୍ଚରିତର କଥା ଯାହା ଲିପିବଦ୍ଧ କରିଛନ୍ତି ମହାନ ସନ୍ଥ ହେମାଦ ପନ୍ତ, ତାକୁ ହିଁ ଭକ୍ତମାନଙ୍କ ପାଖରେ ଟିକେ ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନା କରିବା ପାଇଁ ମୁଁ ଏଇ ସଚରିତ କଥାରେ ଗୋଟିଏ ଗୀତ ବି କରିଥିଲି। ମୁଁ କ'ଣ କରିଥିଲି, ସେ ବାବା କରେଇଥିଲେ। ଯେମିତି କେହି ଜଣେ ଚାହିଁବ କଳା ଠାକୁରଙ୍କୁ ଦର୍ଶନ କରିବାକୁ, ତାକୁ 22 ପାହାଚ ଚଢ଼ିବାକୁ ପଡ଼ିବ। ବିନା 22 ପାହାଚ ଚଢ଼ାରେ କେହି ଯେମିତି କାଳିଆ ଠାକୁର ଦର୍ଶନ କରିପାରିବେନି, ସେମିତି ସେ ଗୀତଟି ଥିଲା, 22 ପାହାଚ ନ ଚଢ଼ି ଯେମିତି କାଳିଆ ଦର୍ଶନ ହୁଏ ନାହିଁ, ସଚରିତ ସେଇ ମହାନ ଗ୍ରନ୍ଥଟି ନ ପଢ଼ିଲେ ସାଇ ଚିହ୍ନିବନି, ନ ପଢ଼ିଲେ ସାଇ ବୁଝିବନି। ତିନିଟା ଜିନିଷ ତାଙ୍କ ଶୟନ କକ୍ଷର। ଗୋଟେ ହେଲା ଯେଉଁ ଏକାଠି ଶୋଉଥିଲେ, ପାଦ ଗୁଡ଼ିକ ଏକାଠି ଥିଲା। ଗୋଟିଏ ଥିଲା ସେଇ ପଟାରା, ଯାହାକୁ କପଡ଼ା କନା ଦଉଡ଼ିରେ ସେ ପୁରୁଣା କଡ଼ିରେ, ମସଜିଦ କଡ଼ିରେ ଟାଙ୍ଗିଥିଲେ। ଆଉ ସମସ୍ତେ ଆକର୍ଷଣୀୟ ହେଉଥିଲେ ଯେଉଁ 9 ଇଞ୍ଚ ଚଉଡ଼ାକୁ 4 ହାତ ଲମ୍ବା ପଟା, ସେଥିରେ କେମିତି ବାବା ଶୋଉଛନ୍ତି, କରରେ ଉଠୁଛନ୍ତି କେମିତି, ଉଠୁଛନ୍ତି କେମିତି, ଓହ୍ଲାଉଛନ୍ତି କେମିତି। ତା ପାଇଁ ଯେତେବେଳେ ଭକ୍ତଙ୍କର ଗହଳି ଲାଗିଲା ସେଇ ଦୃଶ୍ୟ ଦେଖିବାକୁ, ସେତିକିବେଳେ ବାବା ଭାଙ୍ଗିକି ତାକୁ ଫୋପାଡ଼ି ଦେଲେ। ସିଏ ହେଲା ଗୋଟେ। ଆଉ ଏଇ ଯେଉଁ 14 ବର୍ଷ କାଳ ତାତିଆ ତାଙ୍କ ପାଖରେ ରହୁଥିଲେ, ତାପରେ ତାଙ୍କ ବାବାଙ୍କ ଦେହାନ୍ତ ହେଲାରୁ ସେ ବାଧ୍ୟ କଲେ ଏଥର ଟିକେ ଘର ସଂସାର ବୁଝ ବୋଲି ତାଙ୍କୁ ବିଦା କଲେ। ସେ ସାରା ରାତି ତାଙ୍କର ଧର୍ମ ଆଲୋଚନା, ଶାସ୍ତ୍ର ଆଲୋଚନା କରିକି ବିତୁଥିଲା। ତେଣୁ ସେ ଶୋଉଥିଲେ କେତେବେଳେ? ଯିଏ ଯୋଗଜନ୍ମା, ଯିଏ ଆସିଛନ୍ତି ସଂସାରକୁ ସୁଧାରିବାକୁ, ତାଙ୍କ ହାତରେ ନିଦ୍ରା କୋଉଟା?
ଆଉ ଗୋଟେ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି, ଆମ ପାଇଁ ଶୟନ କକ୍ଷ ହେଉଛି ବିଶ୍ରାମ ସ୍ଥଳ, କିନ୍ତୁ ବାବାଙ୍କ ପାଇଁ ଶୟନ କକ୍ଷ ଥିଲା ତାଙ୍କର ନିଗୂଢ଼ ସାଧନାର କକ୍ଷ। ସେଥିପାଇଁ ରାତିରେ, ଯାହା କିଶୋର ବାବୁ କହିଲେ, ରାତିରେ ଯେତେବେଳେ ସମସ୍ତେ ଶୋଇଯାଆନ୍ତି, ଈଶ୍ୱର କହିଛନ୍ତି ମୁଁ ସେତେବେଳେ ଚେତା ଥାଏ। ବାବା ସେଇ ଶୟନ କକ୍ଷଟା ହିଁ ତାଙ୍କ ସାଧନାର ପୀଠ ଥିଲା। ତେଣୁ ସେ ଯଦିଓ ଶୋଉଥିଲେ, ବିଭିନ୍ନ ପ୍ରକାର ତତ୍ତ୍ୱ ଆଲୋଚନା ସବୁ ହେଉଥିଲା ଏବଂ ପରସ୍ପର ପରସ୍ପରକୁ ଜଗେଇକି ରହିଥିଲେ ସେ ଯେମିତି ଭାଗବତ ଚର୍ଚ୍ଚା ଏସବୁ ବନ୍ଦ ନ ହୁଏ। ସବୁଠାରୁ ଗୋଟେ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯେ ବାବାଙ୍କ ମୁଣ୍ଡ ତଳେ ଆମେ ଯେମିତି ତକିଆ ଦେଉଛେ, ବାବା ଗୋଟେ ଇଟାଟିଏ ତାଙ୍କ ମୁଣ୍ଡ ତଳେ ଦେଉଥିଲେ। ସେ ଇଟା ଉପରେ ସେ ତାଙ୍କ ଇଟାଟି ଅତି ପ୍ରିୟ ଥିଲା ଏବଂ ସେ ଇଟା ଭିତରେ କିଛି ରହସ୍ୟ, ବହୁତ ପୁରାଣ ରହସ୍ୟ ବି ଅଛି। ଯେତେବେଳେ ତାଙ୍କ ସେ କହିଛନ୍ତି ଯେ ଏଇ ଇଟାଟି ହିଁ ମୋ ଗୁରୁଙ୍କର ଆଶୀର୍ବାଦ। ଏବଂ ଯେତେବେଳେ ଭୁଲବଶତଃ ବାବାଙ୍କ ମହାସମାଧିର କିଛି ଦିନ, କିଛି ମାସ ପୂର୍ବରୁ ସେଇଠି ଇଟାଟି ଭାଙ୍ଗିଗଲା ଜଣେ ଝାଡ଼ୁ କଲାବେଳେ, ବାବା ସେତେବେଳେ ଅତି ମ୍ରିୟମାଣ ହେଇ କହିଥିଲେ ମୋର ସମୟ ଆସିଗଲା। ଅର୍ଥାତ୍ ବାବାଙ୍କର ଶୟନ କକ୍ଷ ହେଉଛି ବାବାଙ୍କର ନିଗୂଢ଼ ସାଧନାର କିମ୍ବା ତାଙ୍କର ଅତି ପ୍ରିୟ ସ୍ଥାନ ଥିଲା। ଆଉ କେବଳ ସେଥିରେ ପ୍ରବେଶ ଥିଲା ତାଙ୍କର ଏକାନ୍ତ ଭକ୍ତ ଯେଉଁ ତାନ୍ତିଆ ଆଉ ମହାଲସାପତି। ତେଣୁ ବାବାଙ୍କ ଶୟନ କକ୍ଷକୁ ହିଁ ଆଧାର କରି ଆମେ ବାବାଙ୍କର ଯେଉଁ ବିଭିନ୍ନ ଲୀଳା ରହିଛି, କିନ୍ତୁ ଏଇ ଯେଉଁ ଶୟନ କକ୍ଷର ଲୀଳା ମାଧ୍ୟମରେ ଯେ ବାବା ଯେ ଖାଲି ଜଣେ ଯୋଗଜନ୍ମା ମହାପୁରୁଷ ଥିଲେ ସେ କଥା ନୁହଁ, ବାବାଙ୍କର ସାଧନାର ବର୍ଣ୍ଣନା କରିବା କିମ୍ବା କଳନା କରିବା ଆମମାନଙ୍କ ପକ୍ଷରେ ଯାହାକୁ କହନ୍ତି ସମୁଦ୍ର କୂଳରେ ବସିକି ବାଲି ଗଣିଲା ଭଳି।
ତାଙ୍କର ଅପାର ଲୀଳା ମଧ୍ୟରୁ ଇଏ ଆଉ ଗୋଟେ ସେମିତି ଲୀଳା ଥିଲା ଯାହା ଭକ୍ତମାନଙ୍କୁ ତ ଆଚମ୍ବିତ କରିଥିଲା ଏବଂ ତାଙ୍କର ମହାନତା ସମ୍ପର୍କରେ ସମସ୍ତେ ଏଥିରୁ ଗୋଟେ ଜାଣିବାକୁ ପାଇଲେ। କାରଣ ଦୁଇ ତିନିଟି କଥା ସେଥିରୁ ଆସୁଛି। ପ୍ରଥମେ ସେ ଏକୁଟିଆ ଶୋଉନଥିଲେ, ଅନ୍ୟ ଭକ୍ତମାନେ ତାଙ୍କର ସାନ୍ନିଧ୍ୟ ସେଠି ଲାଭ କରୁଥିଲେ। ଏବଂ ଆପଣ ଯଦି ଦେଖିବେ ରାତିରେ ବି ସେ ଯେ କହୁଥିଲେ ତାଙ୍କର ସବୁକିଛି କାର୍ଯ୍ୟ ସ୍ୱାଭାବିକ ଭାବରେ ଥିଲା। ଯେମିତି ସେ କହୁଥିଲେ ଯେମିତି ମୋର ଭାଗବତ ଜପ ବନ୍ଦ ନ ହୋଇଯାଏ, ମାନେ ସବୁବେଳେ ସେ ଯେଉଁ ଭଗବାନଙ୍କ ନାମ ଆଲ୍ଲା ମାଲିକ କହୁଥିଲେ କିମ୍ବା ଭଗବାନ ରାମ କଥା କହୁଥିଲେ, ଯାହା ବି ସେ ଯେମିତି କରୁଥିଲେ ଯେ ସବୁ ସେଗୁଡ଼ାକ ସ୍ୱାଭାବିକ ଭାବରେ ଚାଲିଥିଲା। ନା ଦିନରେ ସେ ତପସ୍ୟା କରିବା ବା ସାଧନା କରିବା କି ଦେଖିଛନ୍ତି କିମ୍ବା ରାତିରେ ବି କରିବା ଦେଖିବା, ଏତେ ସବୁ ଥିଲା। କିନ୍ତୁ ଯେହେତୁ ସେ ସ୍ୱୟଂ ପରମ ବ୍ରହ୍ମଙ୍କର ତାଙ୍କୁ କୁହାଯାଏ ଯେ ଅବତାର ହେଇଥିବାରୁ ସେଗୁଡ଼ାକ ସ୍ୱାଭାବିକ ଭାବେ ସେ ସବୁ ଶକ୍ତି ଗୁଡ଼ାକ ତାଙ୍କ ପାଖକୁ ଆସିଥିଲା। ତ ରାତିରେ ବି ତାଙ୍କର ସେଗୁଡ଼ାକ କିଛି ନଥିଲା ଗୋଟେ ଦେଖାଯାଏ। ଦ୍ୱିତୀୟ କଥା ଆମେ ଯାହା ଦେଖିଲେ ଯେମିତି ପଟା ଉପରେ ଯେତେବେଳେ ସେ ଶୋଉଥିଲେ, ଯେ କହୁଥିଲେ ଆଖି ଖୋଲା ରଖିକିରି ସେମିତି ଶୋଇବା। ତ ଏ ସମ୍ପର୍କରେ ସାଧାରଣ ବ୍ୟକ୍ତିମାନେ ଆମେ ତ ଯେତେବେଳେ ରାତିରେ ନିଦ୍ରା ଯାଉ ପୁରା ସମ୍ପୂର୍ଣ୍ଣ ଜଳ ପାଲଟି ଯାଉ, ଆମର କିଛି ଚେତା କିଛି ଜ୍ଞାନ ବି ରହେ ନାହିଁ,
ମୃତ୍ୟୁ ହେଇଯାଏ, ମୃତ୍ୟୁ ହେଉଛି ନାହିଁ। ଦେଖନ୍ତୁ ବାବା ସେ ଯେଉଁ ଶୟନ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ, ବାବା ଚୌହାଡ଼ିକି ଯେତେବେଳେ ଯାଉଥିଲେ ସେତେବେଳେ ନିଜ ବିଛଣା ନିଜେ କରୁଥିଲେ। ତାଙ୍କ ପରେ ଏତେ ଲୋକ ଯାଉଥିଲେ ତାଙ୍କ ସହିତ, ଚାହିଁଥିଲେ କ'ଣ ଅନ୍ୟମାନେ ତାଙ୍କ ପାଇଁ ବିଛଣା କରିନଥାନ୍ତେ? ନାହିଁ, ମୋତେ ମୋ ବିଛଣା ନିଜେ କରିବାକୁ ପଡ଼ିବ, କାରଣ ଯାହା କିଛି କରିବାକୁ ପଡ଼ିବ ମୋ ପାଇଁ କେହି କିଛି କରିବେନି, ମୋତେ ମୋ କର୍ମଫଳ ମୋତେ ଭୋଗ କରିବାକୁ ପଡ଼ିବ। ସେତିକି ନୁହେଁ, ସେ ନିଜର ବିଛଣା ଚାଦର ଉପରେ ଚାଦର ପକେଇକିରି ଆରାମରେ ସେଠି ସେ ଶୋଉଥିଲେ, ମାନେ ଶୋଉଥିଲେ ସେଠି। ଏବଂ ଗଲାବେଳେ ଯେତେବେଳେ ମଲସାପତି ତାଙ୍କୁ ଯେତେବେଳେ ଦେଇ ତାତିଆ ଯେତେବେଳେ ତାଙ୍କୁ ଦେଇକିରି ଯାଏ, ଗୋଲାପ ଫୁଲଟିଏ ଦେଇକିରି ଯିବ, ତାକୁ ସେ କହିବେ କ'ଣ, ତାତିଆରେ ମୋ କଥା ମନେ ରଖିଥିବୁ, ମଝିରେ ଆସିକିରି ମୋତେ ଦେଖିଦେଇଯିବୁ। ସତରେ କ'ଣ ମଝିରେ ଆସିକି ଜଣେ ଶୋଇଛି ପୁଣି ଆସିବ କି? ତାର ଅର୍ଥ ହେଉଛି ଯେ ମଝିରେ ତୁ ଯେତେବେଳେ ଶୋଇବୁ ମୋ କଥା ବି ମନରେ ନେଇକିରି ଶୋଇବୁ, ମୋର ମାନେ ମୋର ନାଁ ନେଇକିରି ମନରେ ନେଇକି ଶୋଇବୁ, ପରମ ବ୍ରହ୍ମର ନାଁ ନେଇକିରି ତୁ ଶୋଇବୁ। ତାକୁ ସେଇଟା ପରୋକ୍ଷରେ ତାକୁ ସେଇ ଉଦ୍ଦେଶ୍ୟ ଦେଉଥିଲେ ନା ତାତିଆ କ'ଣ ଆସିବେ ଆସିବେ। ତେଣୁ ତୁ ଯେତେବେଳେ ଶୋଉଛୁ ମାନେ ସଚେତନ ହେଇକି ଶୋଇବୁ, ତୁ ଶୋଇ ଜଡ଼ବତ ଶୋଇପଡ଼ିବୁନି, ତୁ ମତେ ଭୁଲିବୁନି କେତେବେଳେ।
ମତେ ଭୁଲିବୁନି,
ସଚେତନ ଚେତନ, ପ୍ରକୃତରେ ଚେତନାଟା ହିଁ ହେଉଛି ମା ପରମବ୍ରହ୍ମ। ଆପଣ
ନିଜେ ବାବା ବି ତାକୁ ପାଳନ କରୁନଥିଲେ, କେମିତି ମୋ ଭାଗବତ ଜପ ଯେମିତି
ସେ ଭାଗବତ ଜପ କଥା ମୁଁ କହୁଛି, ଭାଗବତ ସେ ଭାଗବତ ସହିତ ଯୋଉ କଥାଟା କହୁଛନ୍ତି ସେ ଯେ ତୁମେ କେତେବେଳେ ଇଏ ହେଇଯାଅ ନା, ମାନେ ଶୋଇଲା ବେଳେ ତୁମେ ଅଚେତ ହେଇଯାଅ ନା।
ଭାଗବତ ଜପ ବନ୍ଦ।
ଅଚେତ ହେଇଗଲେ ଆପଣଙ୍କ ଭିତରେ ଆଉ ଆସିବନି ଯେଉଁ ଭଗବତ ଚେତନା ଆଉ ଆସିବନି। ଭଗବତ ଚେତନା ଆସିବାକୁ ହେଲେ ସବୁବେଳେ ସେଥିପାଇଁ ସେ ଆପଣ ଯେଉଁ ପଢ଼ୁଛନ୍ତି ବିଭିନ୍ନ ସମୟରେ କହୁଛେ ଆମେ କ'ଣ କରୁଛେ, ଭାଗବତ ସରିଗଲା ଆମେ ରାମାୟଣ ପଢ଼ୁଛେ, ମହାଭାରତ ପଢ଼ୁଛେ, କାହିଁକି ପଢ଼ୁଛେ? କିମ୍ବା ଆପଣ ଦେଖିବେ ଯେତେବେଳେ ପୂଜା କରୁଥିବେ ମନ୍ତ୍ର ପାଠ କରୁଛନ୍ତି, କିଛି ନହେଲେ ତ ଗାୟତ୍ରୀ ଜପ କରୁଛନ୍ତି। ତାର ଅର୍ଥ ହେଉଛି ପୂଜା କଲାବେଳେ ଆମେ ମଣିଷ, ସାଧାରଣ ମଣିଷ, ଆମ ଭିତରକୁ ବିଭିନ୍ନ ଚିନ୍ତା ଆସିବ। ଆରେ ଇଲେକ୍ଟ୍ରିକ୍ ବିଲ୍ ଦେଇନି, ଆରେ ପୁଅର ପରୀକ୍ଷା ଫିସ୍ ଦେଇନି, ଆରେ ସାଡ଼େ ଝିଅର ବାହାଘର ପାଇଁ ଏଠି ହେଇଛି, ଏସବୁ। ସେଇଥିପାଇଁ ମନ୍ତ୍ରଟାକୁ ପଢ଼ାଯାଏ। ତେଣୁ ସେଇ କଥାଟାକୁ ବାବା କହୁଥିଲେ, ଆମେ ଯେହେତୁ ସାଧାରଣ ମଣିଷ, ଯେ ଶୋଇଲା ବେଳେ ବି ତୁମେ ତ ଶୋଇଲା ବେଳେ ବି ଚିନ୍ତା କର ମୋତେ, ଯାହାଫଳରେ ତୁମର ଭିତରେ ଆଉ ରହିବନି ମାନେ ଦୁଃଖ କିଛି ରହିବନି, ତୁମେ ଚିନ୍ତା ତୁମ ଭିତରେ ଆଉ କିଛି ରହିବନି ଯେ ଯାହା କିଛି ହେବା କଥା ତ, କାରଣ ଯାହାଟା ଘଟିବ ତାକୁ କେହି ହଟେଇ ଦେଇପାରିବେନି। ହେଲା, ଯେହେତୁ ତୁମକୁ ମୁଁ ଶକ୍ତି ଦେବି, ଯାହା ଘଟିବ, ଯଦି ଦୁଃଖ ଘଟିଲା ତୁମକୁ ଶକ୍ତି ଦେବି ତାକୁ ତୁମେ ପାର ହେଇଯିବା ପାଇଁ। ତେଣୁ ଶୋଇଲା ବେଳେ ବି ତୁମେ, କାରଣ କେତେ ପ୍ରକାର ଆକ୍ରମଣ ଅଛି, ତୁମେ ଶୋଇଥିବ କେଉଁଠି ତୁମକୁ ଆକ୍ରମଣ ବି କରିଦେବାର ଅଛି, ତୁମେ ତୁମର ହାର୍ଟ ଆଟାକ୍ ବି ହେଇଯିବାର ଅଛି। ତେଣୁ ଶୋଇଲା ବେଳେ ବି ତୁମେ ଚିନ୍ତା କରିକି ଶୋଇବ ମୋତେ ଭଗବାନଙ୍କୁ, ତାର ଅର୍ଥ ଶାନ୍ତି, ପରମ ଶାନ୍ତି, ପରମାନନ୍ଦକୁ ଲାଭ କଲେ ପରମ ଶାନ୍ତି ମିଳେ। ତେଣୁ ଶୋଇଲା ବେଳେ ତୁମେ ଶାନ୍ତିରେ ଶୋଇବ ଯେମିତି, ତେଣୁ ମୋତେ ତୁମେ ଚିନ୍ତା କର। ସେଇ ଯେଉଁ ଭାଗବତ ପାଠର ଅର୍ଥ ହେଉଛି ସେଇଆ, ସେ ଭଗବାନଙ୍କ ନାମ ନେଲେ ଶାନ୍ତି, ଆଉ ସବୁ ଯାକ ଅଶାନ୍ତି
ସ୍ମରଣ ଯେମିତି
ଯଦି ଦେଖିବା ଆମେ ପ୍ରକୃତରେ ସେଇ ଭକ୍ତମାନେ କେତେ ଭାଗ୍ୟଶାଳୀ ଥିଲେ ଯେଉଁମାନେ ସାଇବାବାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, ତାଙ୍କ ପାଖରେ ଶୋଇବାର ସୁଯୋଗ ପାଇଥିଲେ। ଏମିତି ହୋଇଛି ଯାହା ଆମେ କହିଲେ ଯେ ଯେତେବେଳେ ସାଇବାବା ଚଭାଡ଼ିକୁ ଯାଉଥିଲେ ସେଠି ରାତ୍ରି ଯାପନ କରୁଥିଲେ, କେତେବେଳେ ସାପଟେ ଆସିଛି, ସେ ତାଙ୍କ ପାଖରେ ଅବଦୁଲ ସେଠି ଯଦି ଅଛନ୍ତି ତାହେଲେ ସେ ସେଟା କହିଦେଇଛନ୍ତି ଯେ ଇଏ ଶୋଇକି ଅଛନ୍ତି, କିନ୍ତୁ ତାଙ୍କୁ ନିଦରୁ ଉଠେଇଛନ୍ତି ଆଉ ଦେଖ କୋଉଠି ଅଛି। ତେଣୁ ରାତିରେ ଶୋଇବା ସମୟରେ ମଧ୍ୟ ସାପଟେ ଆସିଛି ଏବଂ ବୁଲୁଛି, ସେ କଥା ସେ ଜାଣିପାରୁଥିଲେ। ସେ ତ ମହାନ୍ତି କ'ଣ କହିବେ ସଂକ୍ଷେପରେ?
ନା, ସର୍ବଦା ସଚେତନତା ତାଙ୍କର ତ ଥିଲା, ସବୁ ବିଷୟ ସେ ଜାଣୁଥିଲେ, ସର୍ବବିଜ୍ଞ। କିନ୍ତୁ ସେଇଟାକୁ ତ ସେ ସମସ୍ତଙ୍କୁ ଭକ୍ତମାନଙ୍କୁ କହିବେନି ଯେ ମୁଁ ସବୁ ଜାଣିପାରିଛି, ମୁଁ ତୁମକୁ ଆଗତରା କହିଦେଉଛି। ସିଏ ଇନଡାଇରେକ୍ଟଲି ମାନେ ପ୍ରକାରାନ୍ତରେ ସିଏ ଏମିତି କଥା କହୁଥିଲେ ଯେଉଁଥିରୁ ଆଗରୁ ସୂଚନା ମିଳିଯାଉଥିଲା ଯେ ଆରେ ବାବା ଯାହା ସୂଚଉଥିଲେ ସେଇଟା ସତ ବୋଲି। ତାଙ୍କ ପରେ ତା ଫଳରେ ହେଉଥିଲା ଭକ୍ତମାନଙ୍କର ଅଗାଧ ବିଶ୍ୱାସ ଥିଲା ଏବଂ ବାବା ଯାହା କହିଲେ ସିଏ ମଧ୍ୟ ତାକୁ ଅନୁଶୀଳନ କରୁଥିଲେ, ବାବା କହିଛନ୍ତି ମାନେ ନିଶ୍ଚୟ ପଛରେ କିଛି ଗୋଟେ ଥିବ ବୋଲି।
କେବଳ ଜାଗ୍ରତ ଅବସ୍ଥାରେ ନୁହେଁ, ଯେତେବେଳେ ସେ ନିଦ୍ରା ଯାଉଥିଲେ ସେତେବେଳେ ମଧ୍ୟ ସବୁ କଥା ଗୁଡ଼ାକ ତାଙ୍କୁ ଜଣା ପଡ଼ିଯାଉଥିଲା। ଯେମିତି ଉଦାହରଣ ଡକ୍ଟର ମିଶ୍ର ସଂକ୍ଷେପ।
ଶୁଣନ୍ତୁ, ବାବା ଯେହେତୁ ଜଣେ ସଦ୍ଗୁରୁ ମହାପୁରୁଷ, ତାଙ୍କ ପାଖରେ ନିଦ୍ରା ଯିବା ଜାଗ୍ରତ ଅବସ୍ଥା ରହିବା ସବୁ ସମାନ, ଯେଉଁଟା ବାବା ନିଜେ ବି ସ୍ୱୀକାର କରିଛନ୍ତି ଯେ ଖୋଲା ଆଖିରେ ନିଦ ଯିବା ଅର୍ଥାତ୍ କ'ଣ, ବାହ୍ୟ ଦୃଷ୍ଟିରେ ଆଖି ବନ୍ଦ ହେଇଛି କି ଆଖି ଖୋଲିଛି, କିନ୍ତୁ ଚେତନା ସ୍ତରରେ ସେ ସଦା ଜାଗ୍ରତ ଥିଲେ। ସେଇ ଜାଗ୍ରତ ଅବସ୍ଥାରେ ଥିବାରୁ ହିଁ ତାଙ୍କର ଯେଉଁ ଆମେ ଯାହାକୁ ବାବା ଆମ ପାଇଁ ଏବେ ଆମେ ଖାଲି ଜଣେ ସାଧାରଣ ମାନବ ଶରୀର ଭଳିଆ ଭାବରେ ଆମେ ବାବାଙ୍କୁ ଜଣେ ଈଶ୍ୱରଙ୍କର ଅବତାର ଭାବେ ଗ୍ରହଣ କରୁଛୁ। ସେଇ ଯେଉଁ ଅଲୌକିକ ଶକ୍ତି, ଐଶ୍ୱରୀୟ ଶକ୍ତିର ଏକ ପରିପ୍ରକାଶ ହେଉଛି ବାବାଙ୍କର ଶୟନ ଶୈଳୀ। ଶୟନ ଶୈଳୀରେ ବାବା ତିନିଟି ଜାଗାରେ ବାରମ୍ବାର କହିଛନ୍ତି ଯେ ମୁଁ ଯେମିତି ଶୋଉଛି କି ଯେଉଁ ଆଖି ଖୋଲା କରିକି ମୁଁ ଶୋଇଛି, ଏଇଟା କ'ଣ ସହଜେ ଜଣେ କରିପାରିବ? ସେତିକି ସାଧନା ସିଦ୍ଧି, ଆସନ ସିଦ୍ଧି ଦରକାର ଏବଂ ସେତିକି ତମର ଇନ୍ଦ୍ରିୟ ପ୍ରବୃତ୍ତି ଉପରେ ତମର ଶୃଙ୍ଖଳା ଦରକାର, ଯେଉଁଟା ତାର ହେଇପାରି ନାହିଁ। ତେଣୁ ସେଇଟା ସେ ଶୋଇପାରିବ ନାହିଁ। ତୃତୀୟ କଥା, ତମେ ଶୟନରେ ଶୋଇଲା ବେଳେ ମଧ୍ୟ ଆଖିରେ ତାତ୍ପର୍ଯ୍ୟ ମାନେ ଆକ୍ଷରିକ ଅର୍ଥରେ କିମ୍ବା ପ୍ରତୀକାତ୍ମକ ଭାବରେ ଦୀପ ଯେଉଁ ଜଳାଉଥିଲେ, ତାର ଅର୍ଥ ବାହାରେ ଅନ୍ଧାର ହଉ କି ଆଲୋ ହଉ, ତମେ ସଦା ଆଲୋକିତ ଅବସ୍ଥାକୁ ହିଁ ଗ୍ରହଣ କର ଏବଂ ଆଲୋକିତ ଅବସ୍ଥାରେ ଗ୍ରହଣ ତମ ମନକୁ ସ୍ଥିର କର। ସ୍ଥିର କରିବା ପାଇଁ ନାମ ଜପ, ଯେଉଁଟା କିଶୋର ବାବୁ କହିଲେ, ଯେକୌଣସି ଗୋଟେ ଈଶ୍ୱରଙ୍କର ନାମ, ଚିତ୍ର, ଶ୍ଲୋକ ଯାହା କିଛି ତମେ ଅହରହ ଜପ କର, ଯାହାଫଳରେ ତମ ମନଟା କେନ୍ଦ୍ରିତ ହେଇକିରି ରହିବ। ଏବଂ ଶୟନ ସମୟ ହେଉଛି ଆମର ଯେଉଁ ବୈଜ୍ଞାନିକ ସିଦ୍ଧାନ୍ତ ପଦ୍ଧତି ମଧ୍ୟରେ ଏବେ ଦେଖିବା, ଆମର ଯେଉଁ ସୁପ୍ତ ବିଭିନ୍ନ ସ୍ତର ଅଛି, ମାନସିକ ସ୍ତର, ଶୟନ ଅବସ୍ଥାରେ ମନଟା ଯଦି ଯେହେତୁ ଶାନ୍ତ ଅବସ୍ଥାରେ ଥାଏ ଏବଂ ରାତିରେ ବିଶେଷ ଭାବରେ ରାତିରେ ସମସ୍ତ ଯେଉଁ ଏନର୍ଜିସ୍ ଗୁଡ଼ା ସବୁ ବିଭିନ୍ନ ଏନର୍ଜି ଲୋୟାର ଲେଭେଲରେ ଥାଆନ୍ତି, ଆମେ ସେଇ ଟାଇମ୍ରେ ଯଦି ଈଶ୍ୱରଙ୍କ ସ୍ମରଣ କରିବା ତାହେଲେ ସେଇ ସମୟରେ ଆମର ଆଧ୍ୟାତ୍ମିକ ଅନୁଭୂତିଟା ଅଧିକରୁ ଅଧିକ ବଳଶାଳୀ ହେଇପାରିବ।
ମୋଟାମୋଟି ଭାବେ କଥାଟି ହେଉଛି ତାଙ୍କର ଏପରି ଅସଂଖ୍ୟ ଲୀଳା ମଧ୍ୟରେ ଏ ଶୟନଲୀଳା ବି ଏପରି ଗୋଟେ ଲୀଳା ଥିଲା ଯାହା ଭକ୍ତମାନଙ୍କୁ ପ୍ରଭାବିତ କରୁଥିଲା ଆଉ ତାଙ୍କର ମାହାତ୍ମ୍ୟ ସମ୍ପର୍କରେ, ତାଙ୍କର ମହିମା ସମ୍ପର୍କରେ ଭକ୍ତମାନେ ସେଇଥିରୁ ଅବଗତ ହେଲେ। ଧନ୍ୟ ଶ୍ରୀ ସାଇବାବାଙ୍କ ଭଳି ଜଣେ ସତ୍ପୁରୁଷ, ଯାହାଙ୍କ ହୃଦୟରେ ଯେମିତି କୁହାଯାଏ, ସନ୍ଥମାନଙ୍କ ହୃଦୟରେ ସ୍ୱୟଂ ଭଗବାନ ବାସ କରନ୍ତି ଏବଂ ସେଇ ଭକ୍ତମାନେ ମଧ୍ୟ ଭାଗ୍ୟଶାଳୀ ଯେଉଁମାନେ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜି ଏ ବିଷୟରେ ଆଲୋଚନା ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ନିଜକୁ ଏମିତି କରି ଗଢ଼ି ତୋଳ, ଯିଏ ତୁମ ବିରୁଦ୍ଧରେ କହିବ ଲୋକ ତାକୁ ଅବିଶ୍ୱାସ କରିବେ। ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କ ବାଣୀ। ତେଣୁ ନିଜକୁ ଆମେ କେମିତି ବଢ଼ିବା, କାହା ପାଖରେ ମନ ଲଗେଇବା, କାହା ପାଦରେ ମନ ଲଗେଇଦେବା, ନିଜକୁ ସମର୍ପି ଦେବା, ସେଥିପାଇଁ ପଥ ଅନେକ, ଆମେ କିନ୍ତୁ ପାଳିପାରିଲେ ହେଲା। ଶ୍ରୀଗୁରୁ ଭାଗବତରେ କୁହାହେଇଛି, ଋଣ ହେତୁ ମାୟାର ଖେଳ, ସଭିଙ୍କର ହୋଇଥାଏ ମେଳ। ଏଠି ଯେଉଁ ମେଳ ଆମେ ଦେଖୁଥାଏ, ସିଏ ହେଉଛି ପୂର୍ବଜନ୍ମର କେବେ ଏକ ଋଣର ଫଳ। ଆମେ କହୁଥାଏ, ଏମିତି ତ କିଛି ମୁଁ ଦୁଃଖ କରିନାହିଁ, ଏମିତି କାହାକୁ ଦୁଃଖ ଦେଇନାହିଁ, ଏମିତି କୌଣସି ପାପ କରିନାହିଁ, ମୋ ପାଇଁ ଏମିତି କାହିଁକି ଘଟୁଛି? ହେଲେ ସେ ହୁଏତ କେଉଁ ପୂର୍ବଜନ୍ମର କେଉଁ କର୍ମର ଫଳ, ସେ କଥା ଆମକୁ ଜଣା ନଥାଏ। ଶ୍ରୀଗୁରୁ ଭାଗବତ।
ସାଧୁ ପାପୀ ଜ୍ଞାନୀ ସକଳ ଭୋଗନ୍ତି ପ୍ରାରବ୍ଧର ଫଳ। ସେମାନେ ମାୟାର ଅଧୀନ, କ୍ଷୁଦ୍ର କାଳ ତାଙ୍କ ଜୀବନ। ସଭିଏଁ ନିଜ କର୍ମ ସାରି ମୃତ୍ୟୁ ମୂର୍ଚ୍ଛାରେ ହେବେ ଘାରି। ମୃତ୍ୟୁ ଆସିଲେ ଧୀରେ ଧୀରେ ସର୍ବେ ଯିବେ କାଳର ଘରେ। ଭକ୍ତ ହୋଇଲେ ଅସହାୟ, ଶ୍ରୀ ଗୁରୁ ହୁଅନ୍ତି ସହାୟ। ଏପଟୁ ଟାଣେ କାଳ ଶକ୍ତି, ସେପଟୁ ଗୁରୁ କୃପା ଶକ୍ତି।
ଜୀବଟି ସାଧୁ ହେଉ ବା ପାପୀ ହେଉ ବା ଜ୍ଞାନୀ ଲୋକ ହୁଅନ୍ତୁ, ସମସ୍ତେ ନିଜର ପ୍ରାରବ୍ଧର ଫଳ ଭୋଗ କରିଥାନ୍ତି। ଯେଉଁ କର୍ମ ସେମାନେ କରିଥାନ୍ତି, ପ୍ରତ୍ୟେକ କର୍ମର ଗୋଟିଏ ଫଳ ତାଙ୍କ ପାଖକୁ ଫେରିଥାଏ। ଯେହେତୁ ସେମାନେ ମାୟାର ଅଧୀନ, ମାୟାର ବଶବର୍ତ୍ତୀ, ତେଣୁ ସେମାନେ ମଧ୍ୟ ଅତ୍ୟନ୍ତ କ୍ଷୁଦ୍ରକାଳ ଜୀବନ ଅତିବାହିତ କରିଥାନ୍ତି। ସମସ୍ତେ ଜୀବନ ଥିବା ପର୍ଯ୍ୟନ୍ତ, ନିଜର ଆୟୁଷ ଥିବା ପର୍ଯ୍ୟନ୍ତ ନିଜର କର୍ମ ସାରିଥାନ୍ତି। ପୁଣି ସେଇ ମୃତ୍ୟୁ ମୂର୍ଚ୍ଛାରେ ସମସ୍ତେ ପଡ଼ିଥାନ୍ତି। ଯେତେବେଳେ ଧୀରେ ଧୀରେ ମୃତ୍ୟୁ ଆସିଥାଏ, ସେତେବେଳେ ସମସ୍ତେ ସେଇ ମୃତ୍ୟୁରେ ହିଁ ଶରୀର ଛାଡ଼ିଥାନ୍ତି। କାଳର ଘରକୁ ସମସ୍ତେ ଯାଇଥାନ୍ତି। ସେ ସମୟରେ ଭକ୍ତଟି ଅସହାୟ ହୋଇପଡ଼ିଥାଏ, କିନ୍ତୁ ଯେ ଗୁରୁ ଆଶ୍ରିତ, ତା ଉପରେ ଗୁରୁଙ୍କର କୃପା ଶକ୍ତି ଝରୁଥାଏ। ଗୋଟେ ପଟେ କାଳ ଶକ୍ତି ଟାଣୁଥାଏ, କ୍ରୂର ସାହୁକାର ପରି କାଳ ଗଣି ଗଣି ଭିଡ଼ି ଭିଡ଼ି ଜୀବକୁ ନେଇଯାଉଥିଲା ବେଳେ ଅନ୍ୟ ଗୋଟେ ପଟେ ଗୁରୁଙ୍କର କୃପା ଶକ୍ତି ଭକ୍ତକୁ ସେ କାଳର କରାଳ ଦୃଷ୍ଟିରୁ ରକ୍ଷା କରିଥାଏ। ଜାଗ୍ରତ ପ୍ରହରୀ ସଦୃଶ ଗୁରୁ ରହିଥାନ୍ତି, ମୃତ୍ୟୁ ସମୟରେ ସାଥୀ ହୋଇଥାନ୍ତି ଓ ନିଜର ଭକ୍ତକୁ ମୃତ୍ୟୁ କଷ୍ଟରୁ ରକ୍ଷା କରି ଭକ୍ତର ଅନ୍ତର ମଧ୍ୟକୁ ପ୍ରବେଶ କରି ତାର ସୁଷୁମ୍ନା ନାଡ଼ୀ ମଧ୍ୟରୁ ପ୍ରାଣବାୟୁକୁ ନିଜ ହସ୍ତରେ ଟାଣି ବାହାରକୁ ନେଇ ନିଜ ସାଥିରେ ସୂକ୍ଷ୍ମଲୋକକୁ ନେଇ ଯାଇଥାନ୍ତି ସଦ୍ଗୁରୁ। ଧନ୍ୟ ହେ ସଦ୍ଗୁରୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଭକ୍ତ ପାଳନ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ମୃତ୍ୟୁ ବେଳେ ଗୁରୁଙ୍କ କର୍ମୀମାନଙ୍କର ଭୂମିକା। ମୃତ୍ୟୁ ସମୟରେ ଗୁରୁ ସୂକ୍ଷ୍ମ ଭାବରେ ସେ ଦିବ୍ୟ ନିର୍ମଳ ଆଭାଯୁକ୍ତ ହୋଇ ଭକ୍ତଙ୍କ ପାଖରେ ରହିଥାନ୍ତି। କିନ୍ତୁ ତାର ପୂର୍ବରୁ ଯେତେବେଳେ ସ୍ଥୂଳ ଶରୀର ବା ସ୍ଥୂଳ ଇଲାକା ଓ ସୂକ୍ଷ୍ମ ଇଲାକାର ମଧ୍ୟବର୍ତ୍ତୀ କାଳରେ ଭକ୍ତଟି ଥାଏ, ପ୍ରାଣବାୟୁ ଯିବା ପାଇଁ ଉଦ୍ୟତ ଥାଏ, ଠିକ୍ ସେହିପରି ସେହି ସମୟରେ ଗୁରୁଙ୍କର କର୍ମୀମାନଙ୍କର ମଧ୍ୟ ଭୂମିକା ଥାଏ। ଗୁରୁଙ୍କର ସେହି କର୍ମୀମାନେ ହେଉଛନ୍ତି ବିଭିନ୍ନ ପ୍ରକାରର ଭକ୍ତ ଗୁରୁଙ୍କ ଆଶ୍ରୟରେ ଥାଆନ୍ତି। ସେମାନଙ୍କ ମଧ୍ୟରୁ ବହୁତ ଜଣେ ଭକ୍ତ ସାଧନାର ଉଚ୍ଚତମ ସ୍ତରକୁ ଉନ୍ନୀତ ହୋଇଥାନ୍ତି, ତାଙ୍କର ଉଚ୍ଚତର ସ୍ତରକୁ ଆଧ୍ୟାତ୍ମିକ ପ୍ରଗତି ହୋଇଥାଏ ଓ ସେମାନେ ମଧ୍ୟ ଗୁରୁଙ୍କର ଉତ୍ତରିତ ସନ୍ତାନ। ଏପରିକି କିଛି ଜୀବନ୍ମୁକ୍ତ ମଧ୍ୟ ସେମାନେ ଭକ୍ତର ପାଖରେ ଆସି ଭକ୍ତକୁ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାନ୍ତ୍ୱନା ଦେଇ ସେଇ ସ୍ଥୂଳ ଶରୀରରୁ କିପରି ସେ ସୂକ୍ଷ୍ମ ଶରୀରକୁ ପ୍ରବେଶ କରିବ ସେଇ ବିଷୟରେ ଭକ୍ତକୁ ବୁଝେଇଥାନ୍ତି। ଆସନ୍ତୁ ସେଇ ଗୁରୁଙ୍କର କର୍ମୀମାନେ ଭକ୍ତକୁ କେଉଁ ବିଷୟରେ ବୁଝାନ୍ତି ତାହା ପଢ଼ିବା ଆଉ ଜାଣିବା।
ଶ୍ରୀ ଗୁରୁ ମରଣ ସମୟେ ଭକ୍ତଙ୍କୁ ନିଅନ୍ତି ଆଶ୍ରୟେ, ତାଙ୍କର ଦିବ୍ୟ କର୍ମୀମାନେ ସାନ୍ତ୍ୱନା ଦିଅନ୍ତି ସେ ଜନେ। ସେମାନେ ହାତ ଧରି ତାର କଷ୍ଟରୁ କରନ୍ତି ଉଦ୍ଧାର। ଶ୍ରୀ ଗୁରୁଙ୍କର ଆଦେଶରେ ସାହାଯ୍ୟ କରନ୍ତି ସ୍ନେହରେ।
ଯେଉଁ ସୁଭକ୍ତ ମୃତ୍ୟୁ ସମୟରେ ଗୁରୁଙ୍କୁ ସ୍ମରଣ କରିଥାଏ, ଜୀବନ ସାରା ଗୁରୁଙ୍କୁ ଭକ୍ତି କରିଥାଏ, ସେ ଭକ୍ତିରେ ଗୁରୁ ସନ୍ତୁଷ୍ଟ ହୋଇ ତାକୁ ମୃତ୍ୟୁ ସମୟରେ ଗୁରୁଙ୍କର କୃପା ତାକୁ ଶକ୍ତି ଭାବରେ ପ୍ରାପ୍ତ ହୋଇଥାଏ। ତେଣୁ ଭକ୍ତକୁ ମଧ୍ୟ ସେଇ ଭକ୍ତକୁ ମୃତ୍ୟୁ ସମୟରେ ଗୁରୁ ତାଙ୍କର ଆଶ୍ରୟରେ ନେଇଥାନ୍ତି, ତାଙ୍କର ଶରଣକୁ ନେଇଥାନ୍ତି। ଗୁରୁଙ୍କର ଆଶିଷ, ଗୁରୁଙ୍କର କୃପା ଭକ୍ତ ପାଇଁ ଅମୋଘ କୈବଲ୍ୟ ସଦୃଶ୍ୟ ହୋଇଥାଏ। ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତି ପାଖକୁ ଗୁରୁ ତାଙ୍କର ଦିବ୍ୟ କର୍ମୀମାନଙ୍କୁ ପ୍ରଥମେ ପଠାଇଥାନ୍ତି। ସେ ଦିବ୍ୟ କର୍ମୀମାନେ ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିକୁ ସାନ୍ତ୍ୱନା ଦିଅନ୍ତି, ତାକୁ ସାହାଯ୍ୟ କରିଥାନ୍ତି, ତାର ହାତ ଧରି ତାକୁ ସାନ୍ତ୍ୱନା ଦେଇ ତାକୁ ସେ ମୃତ୍ୟୁ କଷ୍ଟରୁ ଉଦ୍ଧାର କରିବାରେ ସହଯୋଗ କରିଥାନ୍ତି। ସେମାନେ ଗୁରୁଙ୍କର ଆଦେଶରେ ସେଇ ସ୍ନେହପୂର୍ଣ୍ଣ ସାହାଯ୍ୟ ଭକ୍ତକୁ କରାଇଥାନ୍ତି ଓ ସେଇ ଅଦ୍ଭୁତ ଅପରିଚିତ ସୂକ୍ଷ୍ମ ଲୋକ ବିଷୟରେ ଭକ୍ତକୁ ପୂର୍ବରୁ ଜ୍ଞାନ ମଧ୍ୟ ଦେଇଥାନ୍ତି।
ସାହାଯ୍ୟ ଦେଇ ସବୁ ମତେ ବିପଦରେ ଥାନ୍ତି ସାଥେ, ନୂଆ ଜୀବନ ବିଷୟରେ କହନ୍ତି ବୁଝାଇ ସାଥିରେ। ସ୍ଥୂଳ ସୁଖ ଭୋଗିବା ପାଇଁ ସ୍ଥୂଳ ଇନ୍ଦ୍ରିୟ ତୋର ନାହିଁ, ଛାଡ଼ିଲେ ସ୍ଥୂଳ ଦେହ ଭୋଗ କଟିବ ତୋର ଭବରୋଗ।
ଗୁରୁଙ୍କର ସେଇ ଦିବ୍ୟ କର୍ମୀମାନେ ସବୁ ପ୍ରକାର ମାନସିକ ଶାରୀରିକ ସାହାଯ୍ୟ ଦେଇଥାନ୍ତି। ସେ ବିପଦ କ୍ଷଣରେ ଭକ୍ତର ପାଖେ ପାଖେ ଥାଆନ୍ତି, ତାକୁ ନୂଆ ଜନ୍ମ ବିଷୟରେ, ନୂଆ ଜୀବନ ବିଷୟରେ ବୁଝାଇ ଦେଇଥାନ୍ତି। ଯେହେତୁ ମୃତ୍ୟୁ ଭକ୍ତ ପାଇଁ ଶେଷ ଗତି ହୋଇନଥାଏ, କେବଳ ଚେତନାର ସ୍ଥାନାନ୍ତରଣ ହୋଇଥାଏ। ସୂକ୍ଷ୍ମ ସ୍ଥୂଳ ଚେତନାରୁ ଭକ୍ତଟି ସୂକ୍ଷ୍ମ ଚେତନା ଧାରଣ କରି ସୂକ୍ଷ୍ମ ଲୋକରେ ପ୍ରବେଶ କରିଥାଏ। ତେଣୁ ତାକୁ ସେଇ ସୂକ୍ଷ୍ମ ଲୋକ, ସେଇ ନୂଆ ଜୀବନ ବିଷୟରେ ଭକ୍ତକୁ ବୁଝାଇ କହିଥାନ୍ତି ଯେ ଯେହେତୁ ତୋ ପାଖରେ ଏବେ ଆଉ ସ୍ଥୂଳ ଇନ୍ଦ୍ରିୟ ରହିବନି, ସ୍ଥୂଳ ଭୋଗ ରହିବନି, ତେଣୁ ତୁ ଯେତେ ଜଲ୍ଦି ଏଇ ସ୍ଥୂଳ ଦେହ ଭୋଗକୁ ରୁ ତୋର ମୋହ କଟିବ, ସେତେ ଶୀଘ୍ର ତୁ ସେଇ ସାଂସାରିକ ରୋଗ ଯନ୍ତ୍ରଣାରୁ ମୁକ୍ତ ହେବୁ। ସେଇ ସ୍ଥୂଳ ଭୋଗ ଭୋଗିବା ପାଇଁ ସ୍ଥୂଳ ଇନ୍ଦ୍ରିୟର ଆବଶ୍ୟକତା ହୋଇଥାଏ, କିନ୍ତୁ ସେଇ ସ୍ଥୂଳ ଇନ୍ଦ୍ରିୟ ଭକ୍ତ ପାଖରେ ଆଉ ରହିବାର ପ୍ରଶ୍ନ ହିଁ ନଥାଏ। ତେଣୁ ସେଇ ସ୍ଥୂଳ ସୁଖକୁ, ସ୍ଥୂଳ ଭୋଗକୁ ର ଭୋଗର ମୋହ ଛାଡ଼ି ସୂକ୍ଷ୍ମ ଲୋକ ବିଷୟରେ, ସୂକ୍ଷ୍ମ ଜଗତରେ ସେ କିପରି ଜୀବନ ଅତିବାହିତ କରିବ ସେ ବିଷୟରେ ସେ ବୁଝାଇଥାନ୍ତି।
ସୂକ୍ଷ୍ମ ଜଗତେ ଘର ତୋର, ଛାଡ଼ିଦେ ମୋହ ପୃଥିବୀର। ସୂକ୍ଷ୍ମ ଜଗତ ତୋ ସଂସାର, ସୂକ୍ଷ୍ମ ହେଲା ଜୀବନ ତୋର। ମାଟିର ମୋହ ତ୍ୟାଗ କର, ଭୁଲ ଧରାର ପରିବାର। ସ୍ଥୂଳ ଜଗତେ ଭୁଲି ଯାଅ, ସୂକ୍ଷ୍ମ ଜଗତେ ମିଶି ଯାଅ।
ସ୍ଥୂଳ ଜଗତର ମୋହକୁ ଭକ୍ତଟି ଛାଡ଼ି ପାରୁନଥାଏ, ଶରୀରର ଅତି ପ୍ରିୟ ଶରୀରକୁ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନଥାଏ। ସେତେବେଳେ ଦିବ୍ୟ କର୍ମୀମାନେ ଗୁରୁ ଯାହାକୁ ପଠାଇଥାନ୍ତି, ଗୁରୁଙ୍କର ଆଦେଶରେ ଯେଉଁମାନେ ଜୀବ ପାଖକୁ ଆସିଥାନ୍ତି, ସେମାନେ କୁହନ୍ତି ଯେ ପୃଥିବୀର ମୋହ ଏବେ ତୁ ଛାଡ଼ିଦେ, କାରଣ ଏ ପୃଥିବୀ ତୋ ପାଇଁ ଆଉ ଭୋଗିବା ପାଇଁ ରହିବ ନାହିଁ। ସୂକ୍ଷ୍ମ ଜଗତରେ ତୋର ନୂତନ ଗୃହ ହେବ, ସେଇ ନୂତନ ସଂସାର, ସେଇ ସୂକ୍ଷ୍ମ ଜଗତ ତୋର ନୂତନ ସଂସାର ହେବ। ତୋର ଜୀବନ ମଧ୍ୟ ସୂକ୍ଷ୍ମ ହେବ। ସ୍ଥୂଳ ଇନ୍ଦ୍ରିୟ ତୁ ଆଉ ପାଇବୁନି, ସୂକ୍ଷ୍ମ ଇନ୍ଦ୍ରିୟରେ ତୋର ଜୀବନ ଅତିବାହିତ କରିବୁ। ଯେଉଁ ଚେତନା ତାର ସ୍ଥୂଳ ଶରୀର ଧାରଣ କରିଥିଲା ବେଳେ ଥାଏ, ସେଇ ସୂକ୍ଷ୍ମ ଚେତନା, ସେଇ ଚେତନାକୁ ଧରି ସେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଜଗତ, ସୂକ୍ଷ୍ମ ସଂସାରରେ ସେ ଜୀବନ କାଟିବ। ଆଉ ଯଦି ଗୁରୁଙ୍କର କୃପା ହୁଏ, ସେ ସୂକ୍ଷ୍ମ ଲୋକରେ ମଧ୍ୟ ସେ ଗୁରୁଙ୍କର ସଙ୍ଗତି ପ୍ରାପ୍ତ ହେବ। ଗୁରୁଙ୍କର କୃପାରୁ ସେ ନିରବଚ୍ଛିନ୍ନ ସୁଖ ପ୍ରାପ୍ତି କରିପାରିବ। ତେଣୁ ଏଇ ମାଟିର ମୋହକୁ ତ୍ୟାଗ କରିଦେ, ଏଇ ସ୍ଥୂଳ ଜଗତକୁ ତୁ ତ୍ୟାଗ କରିଦେ। ଏଇ ପୃଥିବୀରେ ଯେଉଁ ପରିବାର ଗଢ଼ିଥିଲୁ, ଆତ୍ମୀୟ ସ୍ୱଜନ ଗଢ଼ିଥିଲୁ, ସାଂସାରିକ ସମ୍ପର୍କ ଗଢ଼ିଥିଲୁ, ସେ ସମସ୍ତ ତୁ ଭୁଲିଯା, ଏ ସ୍ଥୂଳ ଜଗତକୁ ଭୁଲିଯା, ସେଇ ସୂକ୍ଷ୍ମ ଜଗତରେ ମିଶିଯା। ସେଇ ସୂକ୍ଷ୍ମ ଜଗତରେ ନିଜକୁ ଅର୍ପଣ କରିନେଇ ସେଇ ସୂକ୍ଷ୍ମ ଜଗତକୁ ସ୍ୱାଗତ କରିନେ।
ଋଣ ସରିଲେ ସର୍ବେ ଏକା, ଘାତକ ସାହୁକାର କଥା। ଋଣ ସରିଗଲେ ସାହୁକାର ଆଉ କ'ଣ ବଡ଼ କଥା କହିପାରିବ, ନିନ୍ଦିବ, ଟାଣ କଥା କହିପାରିବ? ତେଣୁ ସେଇ ଋଣ ଆମେ କେମିତି ଶୁଝିବା, ସେଥିପ୍ରତି ଯଦି ବ୍ରତୀ ହେବା, ସେ କଥା ମନରେ ରଖିବା, ତାହେଲେ ଜୀବନ ଶୁଦ୍ଧ ହେବ, ଜୀବନ ନିର୍ମଳ ହେବ। କର୍ମାନୁସାରେ ଫଳ, ଆମେ ଯେମିତି ବୁଣିବା ସେମିତି ପାଇବା, ସେମିତି ଫସଲ ଉପୁଜିବ। ଏମିତିକି ଆମେ ନିଜର କର୍ମ ଦ୍ୱାରା ଆମର ଉତ୍ତର ପୁରୁଷମାନଙ୍କୁ ମଧ୍ୟ ଦାୟୀ କରି ରଖିଯିବା। ନିଜେ ତ ନିଜେ, ସେମାନେ ବି ସେଇ ଦୁଃଖରେ ପଡ଼ିବେ, ସେମାନେ ଋଣ ଶୁଝିବେ। ସେମିତି କର୍ମ କରିବା ନାହିଁ, ସେଠୁ ଦୂରେଇକି ନିଜକୁ ରଖିବା, ନିଜକୁ ଶାନ୍ତ ରଖିବା ପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ମୋ ମଥାରେ ଥାଉ ତୁମରି ହାତ, ହେ ଶିରିଡ଼ି ସନ୍ଥ, ମୋ ଓଠରେ ଥାଉ ତୁମରି ଗୀତ, ହେ ଶିରିଡ଼ି ସନ୍ଥ। ତୁମ ନାମ ଗାଇ ତୁମ ଧାମ ଯାଇ ସରିଯାଉ ମୋର ଜୀବନ ଯାକ, ଏ ଶିରିଡ଼ି ସନ୍ଥ, ଏ ଶିରିଡ଼ି ସନ୍ଥ, ମୋ ମଥାରେ ଥାଉ ତୁମରି ହାତ, ଏ ଶିରିଡ଼ି ସନ୍ଥ, ଏ ଶିରିଡ଼ି ସନ୍ଥ। ବାଟ ଦେଖେଇଛ ହାତ ଧରି ମୋର ନେବ, ଦିନ ଅଦିନରେ ପାଖେ ପାଖେ ରହିଥିବ। ଶିଖେଇବ ମତେ ସହିବାକୁ ପରାଜୟ, ଜିତିଲେ ବି ତୁମ ପାଦେ ରହିଥିବ ଲୟ। ତୁମ ପାଖେ ରହି ତୁମ କୃପା ପାଇ ସରିଯାଉ ମୋର ଜନମ ପାଠ, ଏ ଶିରିଡ଼ି ସନ୍ଥ, ଏ ଶିରିଡ଼ି ସନ୍ଥ, ମୋ।
ମଥାରେ ଥାଉ ତୁମରି ହାତ, ଏ ଶିରିଡ଼ି ସନ୍ଥ, ଏ ଶିରିଡ଼ି ସନ୍ଥ। ତୁମେ ପାଖେ ଥିଲେ ଚାଲିଯିବି ଯମ ଦ୍ୱାରେ, ନରକ ହେଲେ ବି ଭାବିବିନି ଜମା ଥରେ। ଅନୁଭବ କରେ ତୁମ କୃପା ପବନରେ, ଅନୁଭୂତ ହୁଏ ତୁମ ଶ୍ରଦ୍ଧା ସପନରେ। ତୁମ ଗୁଣ ଗାଇ, ତୁମ ପ୍ରେମ ପାଇ ପୁରି ଯାଉ ମୋର ଜୀବନ ବ୍ରତ। ହେ ଶିରିଡ଼ି ସନ୍ଥ, ହେ ଶିରିଡ଼ି ସନ୍ଥ, ମୋ ମଥାରେ ଥାଉ ତୁମରି ହାତ। ହେ ଶିରିଡ଼ି ସନ୍ଥ, ମୋ ଓଠରେ ଥାଉ ତୁମରି ଗୀତ। ହେ ଶିରିଡ଼ି ସନ୍ଥ, ତୁମ ନାମ ଗାଇ, ତୁମ ଧାମ ଯାଇ ସରିଯାଉ ମୋର ଜୀବନ ଯାକ। ହେ ଶିରିଡ଼ି ସନ୍ଥ, ହେ ଶିରିଡ଼ି ସନ୍ଥ, ହେ ଶିରିଡ଼ି ସନ୍ଥ, ହେ ଶିରିଡ଼ି ସନ୍ଥ।
ସର୍ବେ ଭବନ୍ତୁ ସୁଖିନଃ କଥା ଆମେ ଖାଲି କଥାରେ କହିଲେ ହେବ ନାହିଁ। ସମସ୍ତେ କେମିତି ସୁଖୀ ହେବେ ସେଥିରେ ଚିନ୍ତା ଆମେ କରିବା। ଅନ୍ୟର ସୁଖ ଚିନ୍ତା କଲେ ଆମ ପାଇଁ ସୁଖ ଭଗବାନ ପ୍ରଦାନ କରିବେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।